ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମୋ ଦେବାଦିଦେବାୟ ଦେବଦେବାୟ ତେ ନମଃ। ଦିବ୍ୟାଦି ଦିବ୍ୟ ସ୍ୱରୂପାୟ ଦିବ୍ୟ ରୂପାୟ ତେ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତମ ଚାଗ୍ରଜେନ ଭଦ୍ରାୟ ବାମ ପାର୍ଶ୍ୱେ ରଥଚରଣ ଯୁତಂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସୁଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ପ୍ରଭୁଙ୍କର ପତିତପାବନ ଦେବ ନାରାୟଣଙ୍କର ଆମେ ଦର୍ଶନ କରୁଛେ। ଯେଉଁ ଦର୍ଶନରେ ପରମ ଆନନ୍ଦ, ଯେଉଁ ଦର୍ଶନରେ ମୁକ୍ତି, ଯେଉଁ ଦର୍ଶନରେ ପରମ ଶାନ୍ତି, ଯେଉଁ ଦର୍ଶନରେ ପରମ ସୁଖ, ସେ ମୁଖ ହେଉଛି ପ୍ରଭୁଙ୍କର କଳା ଶ୍ରୀମୁଖ, ପଦ୍ମ ମୁଖ। କିଏ କହେ ପ୍ରଭୁଙ୍କର ସେ କଳା ଶ୍ରୀମୁଖ, କିଏ କହେ ପ୍ରଭୁଙ୍କର ଇଏ ପଦ୍ମମୁଖ। ତେଣୁ ସେ ପଦ୍ମମୁଖ ହୁଅନ୍ତୁ ବା କଳା ଶ୍ରୀମୁଖ ହୁଅନ୍ତୁ, ସେ ମୁଖକୁ ଚାହିଁଦେଲେ କଟିଯାଏ ସକଳ ଦୁଃଖ। ତେଣୁ ପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ଦର୍ଶନାର୍ଥୀମାନେ ମଧ୍ୟ ଯାଉଛନ୍ତି। ଆଜି ପ୍ରଭୁଙ୍କର କ'ଣ ନା ବନକ ଲାଗି ନୀତି, ବନକ ଲାଗି ମୁଖ ସିଂହାର ପ୍ରତ୍ୟେକ ସପ୍ତାହର ବୁଧବାର ଦିନ ଦ୍ୱିପହର ଧୂପରେ ବନକ ଲାଗି ଶ୍ରୀମୁଖ ସିଂହାର ନୀତି ହେବାର ନିୟମ ରହିଥାଏ। ତେଣୁ ନିଶ୍ଚିତ ଭାବରେ ନୀତି ଯେତେବେଳେ କଥା କହିବା, ଶ୍ରୀମନ୍ଦିର କଥା, ଜଗନ୍ନାଥ ମନ୍ଦିର ଇଏ ବିଭିନ୍ନ ନୀତି ମଧ୍ୟରେ ପ୍ରଭୁ ତାଙ୍କର ସେବକମାନଙ୍କ ଠାରୁ ସେବାକୁ ଗ୍ରହଣ କରନ୍ତି। ଦୈନନ୍ଦିନ ନୀତି ସେବକମାନେ ସମ୍ପାଦିତ କରିଥାନ୍ତି, ସାମୟିକ ନୀତି ସେବକମାନେ ସମ୍ପାଦିତ କରିଥାନ୍ତି, ଯାନିଯାତ୍ରା ଉତ୍ସବ ଆଦି ନୀତି ମଧ୍ୟ ସେବକମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ, ଗୁପ୍ତ ନୀତି ମଧ୍ୟ ସମ୍ପାଦିତ ହୋଇଥାଏ। ନୀତିବହୁଳ ଶ୍ରୀମନ୍ଦିର, କାରଣ ଇଏ ନୀତିବହୁଳ ଶ୍ରୀମନ୍ଦିରରେ ପାଳିତ ହେଉଥିବା ଏ ପ୍ରକାର ବ୍ୟବସ୍ଥା, ବିଧି, ପରମ୍ପରା ସମଗ୍ର ବିଶ୍ୱରେ ଥିବା ଅନ୍ୟାନ୍ୟ ମନ୍ଦିର, ଯେଉଁ ମନ୍ଦିରମାନ ରହିଛନ୍ତି, ଅନ୍ୟାନ୍ୟ ମନ୍ଦିର ଠାରୁ ସ୍ୱତନ୍ତ୍ର, ଅତୁଳନୀୟ। ଏ ମନ୍ଦିର ସହିତ କାହାର ତୁଳନା ନାହିଁ। ମାଜଣା ଠାରୁ ଆରମ୍ଭ କରି ଏକାନ୍ତ ପର୍ଯ୍ୟନ୍ତ, ନକ୍ଷତ୍ର ବନ୍ଦାପନା ଠାରୁ ଆରମ୍ଭ କରି ଏକାଦଶୀ ନୀତି ପର୍ଯ୍ୟନ୍ତ, ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଠାରୁ ଆରମ୍ଭ କରି ଅମାବାସ୍ୟା ନୀତି ପର୍ଯ୍ୟନ୍ତ ସବୁ ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ତେଣୁ ବନକ ଲାଗି ନୀତି ମଧ୍ୟ ଆଜି ପ୍ରଭୁଙ୍କର ସମ୍ପାଦିତ ହେଉଛନ୍ତି, ଯେଉଁଥିପାଇଁ ଗୁପ୍ତ ନୀତି ଇଏ ସାଧାରଣ ଦର୍ଶନ, ଭକ୍ତଟିଏ ଗଲେ ସାଧାରଣ ଦର୍ଶନ କରିପାରିନଥାଏ। ବେଢ଼ା ପରିକ୍ରମା କରିବେ, ବେଢ଼ାରେ ଦେବଦେବୀଙ୍କର ଦର୍ଶନ କରିବେ ଏବଂ ଯେତେବେଳେ ପ୍ରଭୁଙ୍କର ଗୁପ୍ତ ନୀତି ବନକ ଲାଗି ନୀତି ସମ୍ପନ୍ନ ସରିବ, ସେତେବେଳେ ପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବାର ସୌଭାଗ୍ୟ ଭକ୍ତମାନେ ପ୍ରାପ୍ତ ହୋଇଥାନ୍ତି। ତେଣୁ ଶ୍ରୀମନ୍ଦିର ଦ୍ୱାର ଦେଶକୁ ଦେଖିଲେ ଆମେ ଦେଖୁଛେ କାଁ ବା ଭକ୍ତ ଶୂନ୍ୟ। କାହିଁକି? ଜାଣିଛନ୍ତି ପ୍ରଭୁଙ୍କୁ ଆରାଧ୍ୟ ଦେବତା ପ୍ରଭୁ ଭଗବାନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ତ ଦର୍ଶନ ହେବନି, ତେଣୁ ଅପେକ୍ଷା କରିଛନ୍ତି ଯେତେବେଳେ ବନକ ଲାଗି ନୀତି ବଢ଼ିବ, ଏଇ ଦ୍ୱାର ଦେଶକୁ ଦେଖିବେ ଭକ୍ତଙ୍କର ଗହଳ, ଭକ୍ତଙ୍କର ସମାଗମ ଆରମ୍ଭ ହେଇଯିବ। ତେଣୁ ବନକ ଲାଗି ନୀତି ପ୍ରଭୁଙ୍କର ଏ ଗୁପ୍ତ ନୀତିକି କରିବା ପାଇଁ ମଧ୍ୟ ସମ୍ପୃକ୍ତ ସେବକମାନେ ରହିଥାନ୍ତି। କାହିଁକି ବନକ ଲାଗି ନୀତି ହୁଅନ୍ତି? ଅନେକ ନୀତି ଭିତରେ ପ୍ରଭୁଙ୍କର କିଛି ଗୁପ୍ତ ନୀତି ରହିଥାଏ। ଗୁପ୍ତ ନୀତି ତ ପ୍ରଭୁଙ୍କର ଦ୍ୱାର ବନ୍ଦ ରହି ଗୁପ୍ତ ନୀତି ପ୍ରଭୁଙ୍କର ଅନୁଷ୍ଠିତ ହୁଏ। ଏବଂ ଯେଉଁ ବନକ କଥା କହୁଛେ, ଆମେ କହିବା ବନକ ହେଉଛି ବନଜାତ ଦ୍ରବ୍ୟ। କାରଣ ମହାପ୍ରଭୁଙ୍କର ଯେଉଁ ପଦ୍ମମୁଖ, ଯେଉଁ କଳା ଶ୍ରୀମୁଖକୁ ଭକ୍ତମାନେ ଦର୍ଶନ କରିଥାନ୍ତି, ଲାଲି ରଙ୍ଗ ଆମେ ଦର୍ଶନ କରୁଛେ। ପ୍ରଭୁଙ୍କର ଅଧର ଲାଲି ଅଧର, ପ୍ରଭୁଙ୍କର ମୁଖ ଚିକଣ କଳା ଶ୍ରୀମୁଖ, ପ୍ରଭୁଙ୍କର ଡୋଳା ପଦ୍ମ ଡୋଳା, ଶ୍ୱେତ ପଦ୍ମ ବୋଲି କିଏ କିଏ କୁହନ୍ତି। ତେଣୁ ଆମେ ରଙ୍ଗ ଦେଖୁଛେ କ'ଣ? ଧଳା ରଙ୍ଗ ପ୍ରଭୁଙ୍କର, ଲାଲି ରଙ୍ଗ ପ୍ରଭୁଙ୍କର, କଳା ରଙ୍ଗ ପ୍ରଭୁଙ୍କର, ଜଗନ୍ନାଥଙ୍କର। ସେଭଳି ଯେତେବେଳେ ସୁଭଦ୍ରା ମାଙ୍କୁ ଦେଖିବେ, ହଳଦିଆ ରଙ୍ଗ ଆବଶ୍ୟକତା ପଡ଼ିଥାଏ, ଲାଲି ରଙ୍ଗ ଆବଶ୍ୟକତା ପଡ଼ିଥାଏ। ବଡ଼ ଠାକୁରଙ୍କୁ ଦେଖିବେ, ଧଳା ରଙ୍ଗ, ଲାଲି ରଙ୍ଗର ଆବଶ୍ୟକତା ପଡ଼ିଥାଏ। ଏସବୁ ରଙ୍ଗ ଇଏ ହେଉଛି ପ୍ରାକୃତିକ ବନଜାତ ଦ୍ରବ୍ୟ ସଂଗୃହୀତ। ଇଏ ରଙ୍ଗ ସଂଗ୍ରହ କରିବେ ତାଙ୍କର ସେବକମାନେ, ଯେଉଁ ସେବକମାନେ ହେଉଛନ୍ତି ତାଙ୍କର ଦତ୍ତ ମହାପାତ୍ର ସେବକ। ଦତ୍ତ ମହାପାତ୍ର ଯିଏକି ପ୍ରଭୁଙ୍କର ବନକ ଲାଗି ନୀତି ସେବା କରିଥାନ୍ତି। ପ୍ରଭୁଙ୍କର ତ ସେବକ ଅନେକ ଥାଆନ୍ତି, ଅନେକ ସେବକ, ତେଣୁ ଅନେକ ସେବା। ଆଜିର ଯେଉଁ ସେବାଟି ଗୁପ୍ତ ନୀତି ଦତ୍ତ ମହାପାତ୍ର ସେବକ କରୁଛନ୍ତି, ବନକ ଲାଗି ନୀତି କରୁଛନ୍ତି, ବନଜାତ ଦ୍ରବ୍ୟ କ'ଣ କ'ଣ ଆବଶ୍ୟକତା ହୁଏ, କିଭଳି ଭାବରେ ସେମାନେ ସଂଗୃହୀତ କରନ୍ତି ଏବଂ କିଭଳି ଭାବରେ ପ୍ରଭୁଙ୍କର ଶ୍ରୀମୁଖକୁ ଶୃଙ୍ଗାର ଚିତ୍ରିତ କରନ୍ତି, ସେ ସମ୍ପର୍କରେ ଜାଣିବା ପୂର୍ବରୁ ଆମେ କହିବା ସେବକ ଦତ୍ତ ମହାପାତ୍ର ସେବକ ଏ ସେବାର ଅଧିକାର, ସେବା କେମିତି କରନ୍ତି? କାରଣ ଶ୍ରୀମନ୍ଦିରର ସେବା ସେବ୍ୟ ହେଉଛନ୍ତି ପ୍ରଭୁ, ସେବକ ଅନେକ। ଗଜପତି ମହାରାଜଙ୍କ ଠାରୁ ଆରମ୍ଭ କରି, ରାଜଗୁରୁଙ୍କ ଠାରୁ ଆରମ୍ଭ କରି, ଛତିଶା ନିଯୋଗ ନାୟକଙ୍କ ଠାରୁ ଆରମ୍ଭ କରି ଏକାକ ସେବକ ଭିତରଛ ମହାପାତ୍ର, ତଳୁଛ ମହାପାତ୍ର, ମୁଦିରଥଙ୍କ ଠାରୁ ଆରମ୍ଭ କରି ଦେଉର ପୁରୋହିତ, ପୂଜା ପଣ୍ଡା, ବଡ଼ ପଣ୍ଡା, ପୁଷ୍ପାଳକ, ମହାଜନ, ମୁଦ୍ରା, ଏମିତି ଅନେକ ସେବା ମଧ୍ୟ କରିଥାନ୍ତି। ତେଣୁ ଅନେକ ସେବକ ରହିଛନ୍ତି। ଆଜି କହିବା ଯେଉଁ ଦତ୍ତ ମହାପାତ୍ର ସେବକଙ୍କର ସେ ଆଜି ସେବା କରୁଛନ୍ତି, କେଉଁ କେଉଁ ସ୍ଥାନରେ ସେ ବନକ ଲାଗି ନୀତି କରନ୍ତି? କେବଳ ରତ୍ନ ସିଂହାସନରେ ଥିବାବେଳେ ବନକ ଲାଗି ନୀତି ହେଇଥାଏ ନା ଆଉ କେଉଁ କେଉଁ ସ୍ଥାନରେ ମହାପ୍ରଭୁଙ୍କର ବନକ ଲାଗି ନୀତି ହେଇଥାଏ? କାରଣ ଏ ସମ୍ପର୍କରେ ସେବକମାନେ ସିଏ ସେବା କରିଥାନ୍ତି। ତେଣୁ ପ୍ରଥମେ ଦେଖିବା ବନକ ଲାଗି ନୀତି ଯେଉଁମାନେ କରନ୍ତି, ସେ ସେବକ କିଭଳି ଭାବରେ ମହାପ୍ରଭୁଙ୍କର ସେବାର ଅଧିକାରୀ ହୁଅନ୍ତି ନା ସମସ୍ତେ ହେବେ, ସେ କେମିତି କିଭଳି ଭାବରେ ସେବାର ଅଧିକାରୀ ସେ ହେଇଥାନ୍ତି, ସେ ସମ୍ପର୍କରେ ମଧ୍ୟ ନିଶ୍ଚିତ ଭାବରେ ଦତ୍ତ ମହାପାତ୍ର ସେବା। କାରଣ ରାଜାଧିରାଜ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ସେବା ପୂଜା ପରମ୍ପରା ମଧ୍ୟରେ ଯେଉଁ ସେବକ ଦତ୍ତ ମହାପାତ୍ର ସେବକମାନଙ୍କ ଦ୍ୱାରା ସମ୍ପାଦିତ ହେଉଛି ବନକ ଲାଗି ନୀତି ସେବା, ଆଜିର ସେବାକୁ ଦେଖନ୍ତୁ। ମାଦଳା ପାଞ୍ଜିରୁ ଜଣାଯାଏ, ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀରେ ମହାରାଜ ଅନଙ୍ଗ ଭୀମଦେବଙ୍କ ମନ୍ତ୍ରୀ ପରମହଂସ ବାଜପେୟୀ ଏଥିପାଇଁ ମାର୍କଣ୍ଡେୟ ସେବକ ନିଯୋଗର ଶୂଦ୍ରାଦି ସେବକଙ୍କୁ ନିଯୁକ୍ତି ଦେଇଥିଲେ। କହୁଥିଲେ ଦତ୍ତ ମହାପାତ୍ର ସେବକ ସେବାର ଅଧିକାର। ତେଣୁ କେମିତି ଇଏ ସେବା ପାଇଲେ? ଯାହା ଇତିହାସ ପୃଷ୍ଠାରୁ ଦେଖିବେ, ଦ୍ୱାଦଶ ଶତାବ୍ଦୀରେ, ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀରେ କେଉଁ ରାଜାଙ୍କ ସମୟରେ ନା ଅନଙ୍ଗ ଭୀମଦେବଙ୍କ ମନ୍ତ୍ରୀ ପରମହଂସ ବାଜପେୟୀ ଏଥିପାଇଁ ମାର୍କଣ୍ଡ ସେବକ ନିଯୋଗର ଶୂଦ୍ରାଦି ସେବକଙ୍କୁ ନିଯୁକ୍ତି ଦେଇଥିଲେ। ସେହିପରି ଚାଲୁକ୍ୟ ବଂଶର ରାଜା ମୁକୁନ୍ଦ ଦେବ 1568 ଖ୍ରୀଷ୍ଟାବ୍ଦ ପୂର୍ବରୁ ମୁଖ ସିଂହାର ସେବକମାନଙ୍କୁ ନିଯୁକ୍ତି ଦେଇଥିଲେ। ଏ ମୁଖ ସିଂହାର ସେବକମାନେ ଦତ୍ତ ମହାପାତ୍ର ସେବକ, ଯାହାଙ୍କୁ ଆମେ କହୁଛେ ଆଜିର ସେବା ସେ କରିବାକୁ ଯାଉଛନ୍ତି ବା ସେବା କରୁଛନ୍ତି ବର୍ତ୍ତମାନ ମହାପ୍ରଭୁଙ୍କର ବନକ ଲାଗି ନୀତି, ଦତ୍ତ ମହାପାତ୍ର ସେବକ। ସେବକମାନଙ୍କ ସେବା ସମ୍ପର୍କରେ ଲିପିବଦ୍ଧ ମଧ୍ୟ ହୋଇଛି। ଦତ୍ତ ମହାପାତ୍ର ସେବକମାନେ ଦାରୁବ୍ରହ୍ମରୂପୀ ବିଗ୍ରହମାନଙ୍କର ଶ୍ରୀମୁଖ ଶୃଙ୍ଗାର ଚିତ୍ରକାର୍ଯ୍ୟ କରିବା ପାଇଁକି ସେ ନିୟୋଜିତ ହୋଇଥାନ୍ତି, ସେବାର ଅଧିକାରୀ ସେ ହୋଇଥାନ୍ତି।
ତେଣୁ ଯେତେବେଳେ ଦେଖିବେ ସେ ପ୍ରଭୁଙ୍କର ବନକ ଲାଗି ନୀତି ସମ୍ପନ୍ନ କରିଥାନ୍ତି ନାଇଁ ଦତ୍ତ ମହାପାତ୍ର ସେବକ। ଏବଂ ଦତ୍ତ ମହାପାତ୍ର ସେବା ଆଉ କି ସେବା କରନ୍ତି? ଖାଲି ବନକ ଲାଗି କରନ୍ତି ନା ଆଉ କ'ଣ କରନ୍ତି? ଦତ୍ତ ମହାପାତ୍ର ସେବକ ଯେତେବେଳେ ଦେଖିବେ ପ୍ରଭୁଙ୍କର ଅଧର ପୋଛା ନୀତିରେ ଶ୍ରୀଜୀଉମାନଙ୍କର ଅଧର ସହ ତ ସମ୍ପୂର୍ଣ୍ଣ ମୁଖମଣ୍ଡଳକୁ କର୍ପୂର ଜଳରେ ପୋଛା ଯାଇଥାଏ। ଅଧର ପୋଛା ଆପଣ ଦେଖିଥିବେ, ଯେତେବେଳେ ସ୍ନାନ ପୂର୍ଣ୍ଣମୀରେ ପ୍ରଭୁ ସ୍ନାନ ମଣ୍ଡପରେ ବସିଲେ ଆସି ପହଣ୍ଡି ହେଇ ଗୋଟେ ଅଧର ପୋଛା ରହିଥାଏ। ଅନ୍ୟାନ୍ୟ ଦିନମାନଙ୍କରେ ମଧ୍ୟ ଦେଖିବା ଅଧର ପୋଛା ନୀତି ରହିଥାଏ। ସେ ଅଧର ପୋଛା ଯେଉଁ ସେବା, ମୁଖ ଶୃଙ୍ଗାର ବା ବନକ ଲାଗି ବ୍ୟତୀତ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କର ଅଧର ପୋଛା କାର୍ଯ୍ୟ ମଧ୍ୟ ସମ୍ପନ୍ନ କରିଥାନ୍ତି। ଅଧର ପୋଛା ନୀତିରେ ଦେଖିବେ ଶ୍ରୀଜୀଉମାନଙ୍କର ଅଧର ସହ ସମ୍ପୂର୍ଣ୍ଣ ମୁଖମଣ୍ଡଳକୁ କର୍ପୂର ଜଳରେ ପୋଛା ଯାଇଥାଏ। ତା ଛଡ଼ା ବି ମଧ୍ୟ ଏ ସେବକମାନଙ୍କର ସେବା ରହିଥାଏ। ଖଡ଼ି ପ୍ରସାଦ ବିଜେ, ପ୍ରଭୁଙ୍କର ଯେତେବେଳେ ଅଣସର ଗୃହରେ ପ୍ରଭୁ ରହିଥାନ୍ତି, ସ୍ନାନ ପୂର୍ଣ୍ଣମୀ ଜ୍ୟେଷ୍ଠ ପୂର୍ଣ୍ଣମୀରେ ପ୍ରଭୁଙ୍କର ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସର୍ବସମ୍ମୁଖରେ ମହାପ୍ରଭୁଙ୍କର ସ୍ନାନ ବେଦୀରେ, ସ୍ନାନ ମଣ୍ଡପରେ ପ୍ରଭୁଙ୍କର ସ୍ନାନ ଉତ୍ସବ ଯେତେବେଳେ ପାଳନ କରାଯାଏ, ସେ ସ୍ନାନ ମଣ୍ଡପରୁ ଆସି ପ୍ରଭୁ ଅଣସର ଘରେ, ଅଣସର ଗୃହରେ ସିଏ ରହିଥାନ୍ତି 15 ଦିନ ପ୍ରଭୁଙ୍କର। ସେତେବେଳେ ଦେଖିବେ ଖଡ଼ି ପ୍ରସାଦ ବିଜେ, ଖଡ଼ି ଲାଗି, ଅଣସର, ମହା ଅଣସରର ନୀତି ଯେଉଁ ଅନୁଷ୍ଠିତ ହୁଏ, ଗୁପ୍ତ ନୀତି, ଏଇ ସେବକମାନେ ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ଅର୍ଥାତ୍ ଆଜି ଖାଲି ବନକ ଲାଗି ନୀତି ପ୍ରଭୁଙ୍କର ପ୍ରତ୍ୟେକ ବୁଧବାର ଦିନ ଯେଉଁ କହିଲେ, ସେ ବୁଧବାର ଦିନ ହେଉଛି ବନକ ଲାଗି ନୀତି। ତେଣୁ ସେଇ ସେବକଙ୍କର ଆହୁରି ଅନେକ ସେବା, ଖଡ଼ି ପ୍ରସାଦ ବିଜେ ଠାରୁ ଖଡ଼ି ଲାଗି, ଅଣସର, ମହା ଅଣସର ଇତ୍ୟାଦି ନୀତିରେ ଗୁପ୍ତ ସେବା ମାନ ମଧ୍ୟ ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ତେଣୁ ଆମେ କହିଲେ ଏ ସେବକ କ'ଣ କ'ଣ କରନ୍ତି ନା ଅଧର ପୋଛା କରିବେ, ଖଡ଼ି ପ୍ରସାଦ ବିଜୟ ସ୍ୱତନ୍ତ୍ର ଭାବରେ ତାଙ୍କର ହେଇଥାଏ, ଖଡ଼ି ଲାଗି ହେଇଥାଏ, ଅଣସର ହେଇଥାଏ, ମହା ଅଣସର ହେଇଥାଏ, ଅନେକ ପ୍ରକାର ତାଙ୍କର ସେବା ମଧ୍ୟ ରହିଥାଏ। ଏବଂ ସେବା କରିକି ସେ ମଧ୍ୟ ଖେଇ, ପ୍ରତ୍ୟେକ ସେବକଙ୍କର ଖେଇ ରହିଥାଏ। ଖେଇ ଆକାରରେ ଦତ୍ତ ମହାପାତ୍ର ସେବକ ମଧ୍ୟ କୋଠ ଭୋଗରୁ ଆରିସା ଠାରୁ ଆରମ୍ଭ କରି, ପଖାଳ ଠାରୁ ଆରମ୍ଭ କରି ପିଠା ପ୍ରାପ୍ୟ ତାଙ୍କର ରହିଛି। ଅଧର ପୋଛା ବନକ ଲାଗି ନୀତି ପାଇଁ ସ୍ୱତନ୍ତ୍ର ଆର୍ଥିକ ପୁରସ୍କାର ମଧ୍ୟ ବ୍ୟବସ୍ଥା ରହିଛି। ପର୍ବପର୍ବାଣୀ ନୀତିମାନଙ୍କର ସ୍ୱତନ୍ତ୍ର ଖେଇ ମଧ୍ୟ ସେମାନଙ୍କର ରହିଥାଏ। ବାର୍ଷିକ ଦେଖିବେ ବାରଲାଗି ପାଟ, ଖଣ୍ଡୁଆ, ବୋଇରାଣୀ ଶାଢ଼ୀ, ଶିରିକାପଡ଼ା, କେନ୍ଦୁଲି ଶାଢ଼ୀଠୁ ଅଧା ପାଆନ୍ତି। ବସ୍ତ୍ର ଯେଉଁ ଖେଇ ଆକାରରେ ମଧ୍ୟ ଏ ସେବକ ଦତ୍ତ ମହାପାତ୍ର ସେବକ ତାଙ୍କର ମହାପ୍ରଭୁଙ୍କର ସେବା କରି ଖେଇ ମଧ୍ୟ ପାଇଥାନ୍ତି। ତେଣୁ ଦତ୍ତ ମହାପାତ୍ର ସେବକମାନେ ଦଇତା ଗୋଷ୍ଠୀ ଶ୍ରେଣୀୟ ସେବକ। ଏ ସେବକ ହେଉଛନ୍ତି ଦଇତା ଗୋଷ୍ଠୀ ଶ୍ରେଣୀୟ ସେବକ ଦତ୍ତ ମହାପାତ୍ର। ଆଜି ଯିଏ ବନକ ଲାଗି ନୀତି ପ୍ରଭୁଙ୍କର ସମ୍ପନ୍ନ କରୁଛନ୍ତି, ଏମାନଙ୍କର ସେବା ବଂଶାନୁକ୍ରମିକ। ଇଏ ବଂଶାନୁକ୍ରମିକ ସେବା ଦତ୍ତ ମହାପାତ୍ର ସେବକଙ୍କର। ଏପରିକି ଏଇ ସେବା ପାଇଁକି ଶାଢ଼ୀ ବନ୍ଧର ଆବଶ୍ୟକତା ନାହିଁ, କାରଣ ମନ୍ଦିରରେ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସେବକମାନେ ଅଛନ୍ତି, ଶାଢ଼ୀ ବନ୍ଧା ସେବକ ଅଛନ୍ତି, ଅଣଶାଢ଼ୀ ବନ୍ଧା ସେବକ ମଧ୍ୟ ରହିଛନ୍ତି। ତେଣୁ ଯେଉଁ ସେବା ବନକ ଲାଗି କରୁଛନ୍ତି, ଅନ୍ୟାନ୍ୟ ଅଧର ପୋଛା କରୁଛନ୍ତି ଦତ୍ତ ମହାପାତ୍ର ସେବକ, ତାଙ୍କର ବଂଶାନୁକ୍ରମିକ ସେବା ଇଏ, ଶାଢ଼ୀ ବନ୍ଧାର ଆବଶ୍ୟକତା ନଥାଏ। ଏମିତି ଆହୁରି ଅନେକ ସେବକ ଅଛନ୍ତି, ଶାଢ଼ୀ ବନ୍ଧାର ଆବଶ୍ୟକତା ନଥାଏ। ପ୍ରାଚୀନ ପରମ୍ପରା ଅନୁଯାୟୀ ଦତ୍ତ ମହାପାତ୍ର ବଂଶର ଯେତେବେଳେ ବର୍ଷକର ପୁଅ ପିଲା ଅଣସର ତାଟି ଭିତରକୁ ପ୍ରବେଶ କରିବା ପରେ ଜଣେ ଭାଗାରୀ ରୂପରେ ପରିଗଣିତ ହୋଇଯାଏ। ଯେମିତି ଦୈତାପତିମାନଙ୍କର ଦୈତାପତି ସେବକ କ'ଣ କରନ୍ତି, ତାଟି ଭିତରେ ପ୍ରଭୁଙ୍କର ଅଣସର ତାଟି ଭିତରକୁ ଯେତେବେଳେ 21 ଦିନ ଯିବା ପରେ, ଏକୋଇଶିଆ ଯିବା ପରେ ସେ ଦୈତା ସେବକ ରୂପେ ମହାପ୍ରଭୁଙ୍କର ସେ ସ୍ୱୀକୃତ ପାଇଯାଏ। ମହାପ୍ରଭୁ ତାଙ୍କୁ ଶିଶୁଟିଏ ହେଲେ ବି ସେ ଦୈତା ସେବକ ଭାବରେ ପ୍ରଭୁ ମଧ୍ୟ ଗ୍ରହଣ କରିଥାନ୍ତି। ସେଭଳି ଦତ୍ତ ମହାପାତ୍ର ସେବକ କୁହାଯାଏ, ତାଙ୍କ ବଂଶର ବର୍ଷକର ପୁଅ ପିଲା ଯେତେବେଳେ ଅଣସର ତାଟି ଭିତରକୁ ପ୍ରବେଶ କରିଯିବ, ସେ ଦତ୍ତ ମହାପାତ୍ର ସେବକ ହେଇଯିବ। ମହାପ୍ରଭୁ ତାକୁ ସେବକ ଭାବରେ ଗ୍ରହଣ କରିଯିବେ ଏବଂ ତାର ସେବାକୁ ସେ ଗ୍ରହଣ କରିଥାନ୍ତି। ପ୍ରଭୁ ହିଁ ସ୍ୱୀକୃତ ପ୍ରଦାନ କରନ୍ତି, ଇଏ ମୋର ଦତ୍ତ ମହାପାତ୍ର ସେବକ, ଇଏ ମୋର ଦୈତା ସେବକ, ଇଏ ମୋର ପତି ମହାପାତ୍ର ସେବକ, ଇଏ ମୋର ଯେକୌଣସି ସେବା ପ୍ରଭୁ ହିଁ ସ୍ୱୀକୃତ ପ୍ରଦାନ। ପ୍ରଭୁଙ୍କ ଯୋଗୁଁ ହିଁ ସେବକ କୂଳରେ ଆମେ ଜନ୍ମ ହେବା। ସେତିକି ପୁଣ୍ୟ ବଳ ରହିଥିବ, ସେ ପୁଣ୍ୟ ବଳରେ ହିଁ ଆମେ ପ୍ରଭୁଙ୍କର, କାହାର ପରମବ୍ରହ୍ମ ପରାତ୍ପର ପରମେଶ୍ୱର ଈଶ୍ୱରଙ୍କର ପ୍ରଭୁ ଜଗନ୍ନାଥଙ୍କର ସେବାର ଅଧିକାରୀ ଆମେ ହେବା, କମ୍ ବଡ଼ କଥା ନୁହଁ। ତେଣୁ ପ୍ରତ୍ୟେକ ସେବାର ଗୁରୁତ୍ୱ ରହିଥାଏ। ପ୍ରତ୍ୟେକ ସେବକଙ୍କ ମନରେ ପ୍ରଭୁ ଥାଆନ୍ତି। ଯେତେ ପ୍ରକାର ସେବକ ଅଛନ୍ତି, ସମସ୍ତଙ୍କ ମନରେ, ସମସ୍ତଙ୍କ ହୃଦୟରେ ଆରାଧ୍ୟ ଭାବେ, ଉପାସିତ ଭାବେ କେବଳ ପ୍ରଭୁ ଥିବେ ଜଗନ୍ନାଥ। ସେମାନେ ଜଗନ୍ନାଥଙ୍କ ଛଡ଼ା କିଛି ଜାଣନ୍ତି ନାହିଁ। କେବଳ ପ୍ରଭୁ ସମ୍ପୂର୍ଣ୍ଣ ସମର୍ପିତ, ପ୍ରଭୁଙ୍କ ପାଇଁ ସମ୍ପୂର୍ଣ୍ଣ ସମର୍ପିତ। ତେଣୁ କିଏ ଜନ୍ମ ଦେଇଛନ୍ତି? ପ୍ରଭୁ ନା। ସେ ଜାଣିକି ବୁଦ୍ଧି ବିଚାରିକି ସେ ଦେଇଛନ୍ତି, ଇଏ ମୋର ସେବା କରିବ, ତେଣୁ ଆକୁ ସେବକ କୂଳରେ ଜନ୍ମ ଦିଆଯାଉ। ପ୍ରଭୁଙ୍କର କୃପା ରହିଥିବାରୁ ପ୍ରଭୁଙ୍କର ଆଦେଶ, ପ୍ରଭୁଙ୍କର ସିଦ୍ଧାନ୍ତରେ ସେବକ କୂଳରେ ସେବକ ଜନ୍ମ ହେଇଥାନ୍ତି। ତେଣୁ ଆଜିର ଦତ୍ତ ମହାପାତ୍ର ସେବକ ମଧ୍ୟ ପ୍ରଭୁଙ୍କ ଆଜ୍ଞାରେ ବନକ ଲାଗି ମହାପ୍ରଭୁଙ୍କର ମୁଖକୁ ଚିତ୍ରିତ କରିବେ। ପ୍ରଭୁଙ୍କର ମୁଖ କେମିତି ସୁନ୍ଦର ଦିଶିବ, ଯେମିତି ପ୍ରଭୁଙ୍କୁ ବେଶ କରିବେ ସିଂହାରୀ ସେବକ, ମହାପ୍ରଭୁଙ୍କୁ ବସ୍ତ୍ରଠାରୁ ଆରମ୍ଭ କରି ପୁଷ୍ପ ଅଳଙ୍କାର, ସୁନା ଆଦି ଅଳଙ୍କାରରେ ବିଭୂଷିତ ବିମଣ୍ଡିତ କରନ୍ତି, ପ୍ରଭୁ ମୋର ସୁନ୍ଦର ଦିଶିବେ। ସେଇଭଳି ଭାବରେ ଦତ୍ତ ମହାପାତ୍ର ସେବକ ପ୍ରଭୁଙ୍କ ମୁଖକୁ ଯେତେବେଳେ ସେ ଚିତ୍ରିତ କରୁଥିବେ, ବନକ ଲାଗି କରୁଥିବେ, ତାଙ୍କର ଭାବନା ଭିତରେ ମୋ ଜଗନ୍ନାଥ, ମୋ ପ୍ରଭୁ କେମିତି ସୁନ୍ଦର ଦେଖାଯାଆନ୍ତି। ପ୍ରଭୁ ତ ସେମିତି ସୁନ୍ଦର। ତେଣୁ ପ୍ରଭୁଙ୍କୁ ସେବା କରିବା ଭିତରେ ସେ ମଜି ଯାଆନ୍ତି। ତେଣୁ ଦତ୍ତ ମହାପାତ୍ରଙ୍କ ବା ସେବା ଯେଉଁ କହୁଛେ, ପୁରୁଷୋତ୍ତମ ସେବା କର୍ମାଙ୍ଗରେ ମଧ୍ୟ ବର୍ଣ୍ଣିତ ରହିଛି। ଭୋଇବଂଶର ପ୍ରତିଷ୍ଠାତା ଗଜପତି ମହାରାଜା ରାମଚନ୍ଦ୍ର ଦେବ ପ୍ରଥମଙ୍କ ନିର୍ଦ୍ଦେଶରେ ସେବକ ସମ୍ପ୍ରଦାୟମାନଙ୍କର ସେବାବିଧି ପ୍ରସ୍ତୁତ ହୋଇଥିଲା। ଦତ୍ତ ମହାପାତ୍ର ସେବାର ବର୍ଣ୍ଣନା ପ୍ରକାରେ ଏମାନେ ପରମେଶ୍ୱରଙ୍କର ଅଙ୍ଗିଲା ପରମ ସେବକ। ଏ ପରମ ବୈଷ୍ଣବ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ସଙ୍ଗେ ଏ ପୃଥିବୀରୁ ସକଳ କାଢ଼ିଲା। ପରମେଶ୍ୱରଙ୍କ ତୁଲେ ସକଳ ବିଧାନ ମାନ କଲା। ଏ ମହାକାର୍ଯ୍ୟ କରନ୍ତେ ତା ଭାଇ ବିନ୍ଦ୍ୟ ଦତ୍ତ ଏଠାରେ ରହି ଭୋଗ ବରତନ ପରମେଶ୍ୱରଙ୍କର ଅଙ୍ଗେଲା ସେବକ ହେବ। ମାତ୍ର ଦଇତା ବୋଇଲେ ସେ ରାଜା ଆମ କୂଳେ ଆଦିରିଛି, ଏ ଆମ୍ଭ କୂଳ ଥାନ କରିବ। ସେ ଭାଗାରୀ ଦଇତା ନିଯୋଗ ସେ କୋଠ ଭଣ୍ଡାରରୁ ଆକଟ କରି ମୁଦିଲି ଫାରକ ଠାରୁ ଗାଡ଼ ହେଙ୍ଗୁଳ ଶଙ୍ଖ ନେବ। ପ୍ରଭୁଙ୍କ ଅଣସର ପିଣ୍ଡିରେ ପ୍ରତି ଗୁରୁବାର କାଳେ ବନକ ଦେବ। ଦତ୍ତ ସେବକ ତୁଲେ ଭିଆଣ ଦତ୍ତ ମହାଶ୍ରମ ନିଯୋଗ କହିବା। ଏ ନିଯୋଗ ଜନମ ନିଯୋଗ ଭାଗାରୀ, ଏ ପରମେଶ୍ୱରଙ୍କ ଆକଟ ନିଯୋଗ, ଦେବାଦିଦେବଙ୍କ ଜ୍ଞାତି ନିଯୋଗ। ଯେ କାଳେ ପରମ କିରାତ ରାଜା ବିଶ୍ୱାବସୁ ମହାଦେବ ଆପଣା ପୂର୍ବଜନ୍ମ ବୃତ୍ତାନ୍ତେ ପରମେଶ୍ୱର ନୀଳମାଧବଙ୍କୁ ସେବିଲା। ସେ ସେବନ୍ତେ ଆପଣା ନାମେ ଏଠାରେ ଗୈତ କରି ଦେବାଦିଦେବଙ୍କୁ ଥାପିଲା। ସେ ଏ କ୍ଷେତ୍ରର ରାଜା ଥିଲା, ତା ବଂଶ ଶୂଦ୍ର ସେବକ ଅଟନ୍ତି। ମାତ୍ର ଶାଢ଼ୀ ବନ୍ଧା ନ ହେବ, ଶାଢ଼ୀ ବନ୍ଧାକୁ କେଉଁ ଭାଜନ ନୁହନ୍ତି। ଜନମ ଭାଗାରୀ ବାଡ଼ ପତି ମହାପାତ୍ର, ଦତ୍ତ ମହାପାତ୍ର, ସ୍ୱାଇଁ ମହାପାତ୍ର, ଦାସ ମହାପାତ୍ର, ଭାଗାରୀ ଦତ୍ତ ନିଯୋଗ। ଏ ସମ୍ପୂର୍ଣ୍ଣ ଭାବେ ଗୋଟେ ବର୍ଣ୍ଣନା କର୍ମାଙ୍ଗିରେ, ପୁରୁଷୋତ୍ତମ ସେବା କର୍ମାଙ୍ଗିରେ ଯାହା ବର୍ଣ୍ଣନା ଆମେ ଦେଖୁ ସ୍ୱତନ୍ତ୍ର ଭାବରେ। ତେଣୁ ଆପଣ କହିବେ ଆଜି ବନକ ଲାଗି ନୀତି। ଶ୍ରୀମନ୍ଦିର ସ୍ୱତ୍ୱଲିପି ଅନୁସାରେ ପ୍ରତ୍ୟେକ ସପ୍ତାହର ଯେତେବେଳେ ଦେଖିବେ ବୁଧବାର ପଡ଼ିଛି, ମଧ୍ୟାହ୍ନ ଧୂପ, ଦିବା ପହୁଡ଼ ଆଳତି କରାଯିବା ପରେ ପାଳିଆ ପରିହାଡ଼ି ଜୟ ବିଜୟ ଦ୍ୱାର ବନ୍ଦ କରିବେ। ଏହାପରେ ବନକ ଘରୁ ବନକ ପେଡ଼ି, ଯେଉଁ ବାକ୍ସରେ ବନକ ସାମଗ୍ରୀ ପ୍ରସ୍ତୁତ କରାଯାଇ ରଖାଯାଏ, ବନକ ପେଡ଼ି, ସେ ତାଙ୍କର ବନକ ପେଡ଼ିକି ଦତ୍ତ ମହାପାତ୍ର ସେବକ 6 ଜଣ ବେହେରଣ ଦ୍ୱାର, ଦକ୍ଷିଣ ଦ୍ୱାର, ଶଙ୍ଖ ଦ୍ୱାର ଦେଇ ଗର୍ଭଗୃହ ଭିତରକୁ ପ୍ରବେଶ କରନ୍ତି। ପାଳିଆ ମେକାପଙ୍କୁ ସିଂହାସନ ମଣନ୍ତି ଦେବାକୁ ଡାକି କଳାହାଟ ଦ୍ୱାର ଖୋଲନ୍ତି। ଚାଙ୍ଗଡ଼ା ମେକାପ 4 ଗଣ୍ଡ ସିରିକାପଡ଼ା, 4 ଗଣ୍ଡ ଧଳା କନା ଦିଅନ୍ତି। ଭଣ୍ଡାର ମେକାପ 8 ଗୋଟି ରୂପା ସଢ଼େଇ, ରୂପା ଗିନା, 3 ଗୋଟି ପିଙ୍ଗଣ ଦେଇଥାନ୍ତି। ପ୍ରଥମେ ଜଣେ ଦତ୍ତ ମହାପାତ୍ର ସେବକ ରତ୍ନ ସିଂହାସନରେ ପ୍ରଣାମ କରିକି ପ୍ରଣାମ କରିବେ, ଅନୁମତି ମାଗିବେ, ପ୍ରଭୁ ସେବା କରିବାକୁ ଆଜ୍ଞା ହଉ। ପ୍ରତ୍ୟେକ ସେବକ ଆମେ ଯେତେବେଳେ ପତିତପାବନ ଦେବଙ୍କର ଦେଖିଥାଉ, ସନ୍ଧ୍ୟା ଆଳତୀ ହଉ କିମ୍ବା ମଙ୍ଗଳ ଆଳତୀ ହଉ କିମ୍ବା ବେଶମୈଲମ ହଉ, ଅଙ୍ଗସ୍ପର୍ଶ କରିବା ପୂର୍ବରୁ ପ୍ରଣାମଟିଏ କରନ୍ତି, ଅଙ୍ଗସ୍ପର୍ଶ କରିବା ପାଇଁକି ଅନୁମତି ମାଗନ୍ତି, ଗୁମୁଟ ଉପରକୁ ଚଢ଼ିବା ପାଇଁ ଅନୁମତି ମାଗନ୍ତି। ସେମିତି ସିଂହାସନ ଉପରକୁ ଚଢ଼ିଲା ବେଳେ ପ୍ରତ୍ୟେକ ସେବକ ମହାପ୍ରଭୁଙ୍କୁ ପ୍ରଣାମ କରି ଅନୁମତି ମାଗନ୍ତି, ପ୍ରଭୁ ଆଜ୍ଞା ହଉ, ମଣିମା ସେବା କରିବା ହବ, ସିଂହାସନକୁ ଉଠିବାକୁ ଆପଣ ଅନୁମତି ଦିଅନ୍ତୁ। ବିନା ଅନୁମତିରେ ଦେବତାମାନେ ଏଠି ଅପେକ୍ଷା କରନ୍ତି ଅନୁମତି ପାଇଁ। ଦେବତାମାନେ ଏଠି ଅନୁମତି ପାଇଁକି ଅପେକ୍ଷା କରନ୍ତି ପ୍ରଭୁଙ୍କ ଠାରୁ। ତେଣୁ ସେଇ ଭାବଧାରାରେ ପ୍ରତ୍ୟେକ ସେବକ ତାଙ୍କର ମନ ଭିତରେ ପ୍ରଭୁଙ୍କ ଠାରୁ ଆଜ୍ଞା ନେବେ। ଆଜ୍ଞା ନେଲା ପରେ ସେ ତାଙ୍କର ଯେମିତି ଆଜି କହୁଛେ ଦତ୍ତ ମହାପାତ୍ରଙ୍କର ରହିଛି ବନକ ଲାଗି ନୀତି ଚାଲିଛି। ସେ ବନକ ଲାଗି ନୀତି ପ୍ରଥମେ ସେବକ ରତ୍ନ ସିଂହାସନରେ ପ୍ରଣାମ କରି ଉପରକୁ ଯିବାରେ ପାଳିଆ ମେକାପଙ୍କୁ ଡାକି ବିଗ୍ରହମାନଙ୍କ ଠାରେ ଲାଗି ହୋଇଥିବା ସମସ୍ତ ରତ୍ନ ଅଳଙ୍କାର ମଣନ୍ତି ନିଅନ୍ତି। ସେହିପରି ସେହି ସମୟରେ ଦେଖି ଅନ୍ୟ ଦତ୍ତ ମହାପାତ୍ର ପାଳିଆମାନେ ତଳେ 3ଟି ପିଙ୍ଗଣରେ କର୍ପୂର ଜଳ ପ୍ରସ୍ତୁତ କରନ୍ତି। ରତ୍ନ ସିଂହାସନ ମଣତି ସାରି ପାଳିଆ ମେକାପ ତଳକୁ ଓହ୍ଲାଇ ଆସିବା ପରେ ପିଙ୍ଗଣ 3ଟିକୁ ରତ୍ନ ସିଂହାସନ ଉପରେ ରଖାଯାଏ। ପ୍ରଥମେ ବିଗ୍ରହମାନଙ୍କର ଶ୍ରୀ ପୟର ଉପରେ ସିରିକାପଡ଼ା ଲାଗି କରନ୍ତି। ପୟର ଉପରେ ସିରିକାପଡ଼ା ଗୁଡ଼ିକୁ ଦେଖିବେ ଲାଗି କରିବା ଉଦ୍ଦେଶ୍ୟ କାହିଁକି ପଦାର ବିନ୍ଦରେ ସିରିକାପଡ଼ା ଲାଗି କରିବେ, କ'ଣ ପାଇଁକି ଲାଗି କରିବେ ନା ଯେ ସେବା କରୁଥିବା ସମୟରେ ତୁଳିମାନଙ୍କର ଯେଉଁ ସବୁ ବନକ ତଳକୁ ପଡ଼ିବ ତା ଶ୍ରୀଜୀଉମାନଙ୍କର ଶ୍ରୀଅଙ୍ଗକୁ ନଷ୍ଟ ନ କରି ଏ ସିରିକାପଡ଼ା ଉପରେ ପଡ଼ିବ। ଏ ସେବାର ଅତ୍ୟନ୍ତ ଭାବଧାରା ରହିଥାଏ। କେତେ ଯତ୍ନବାନ ଦେଖନ୍ତୁ। ଆନନ୍ଦ ବଜାର ଆମେ ଦେଖୁଛେ, ଏ ଆନନ୍ଦ ବଜାର, ଆନନ୍ଦ ବଜାରକୁ ଯେତେବେଳେ ଆମେ ଦେଖିଦେଉ ମହାପ୍ରସାଦର ମହକ ଆମ ନାକରେ ପ୍ରବେଶ କରେ ନା ନାହିଁ। ଅଭଡ଼ା କୁଡ଼ୁଆକୁ ଦେଖିଦେଲେ ଭୋକ ବଢ଼ିଯାଏ। ଅଭଡ଼ା ହାଣ୍ଡି ଯେତେବେଳେ ଯାଉଥାଏ, ଶ୍ରୀମନ୍ଦିରରୁ ବାହାରୁଥାଏ, ବୋଝିଆ ଆଣନ୍ତି, ଆମେ ଦେଖିଦେଉ, ସେ ଅଭଡ଼ା ଦେଖିଦେଲେ ମନ ତୃପ୍ତ ହୋଇଯାଏ, ମନ ଭିତରେ ଭୋକ ବଢ଼ିଯାଏ। ରଥତ୍ରୟ ଆମକୁ ଦୃଶ୍ୟମାନ ହେଲେଣି, ରଥକୁ ଦେଖୁଛେ। ରଥ ଯାତ୍ରାରେ ଏଇ ରଥ ସମ୍ପର୍କରେ, ନିର୍ମାଣ ସମ୍ପର୍କରେ, କାଠ ସମ୍ପର୍କରେ, ବିଭିନ୍ନ ଅଙ୍ଗ ସମ୍ପର୍କରେ ନାନାଦି ପ୍ରକାର ତଥ୍ୟ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ପାଇଛନ୍ତି। ଏ ରଥ ଭଙ୍ଗାଯିବ, ରଥ ଭଙ୍ଗାଗଲେ କାଠ କୁଆଡ଼େ ଯାଏ? ଯେଉଁ ରଥ ସମ୍ପୂର୍ଣ୍ଣ ଏତେ କାଠ ଆସି ତିଆରି ହେଇଛି ରଥ, ରଥ ଯେତେବେଳେ ଭଙ୍ଗାଯାଏ କାଠ କୁଆଡ଼େ ଯାଏ? ତେଣୁ ଚକଠାରୁ ଆରମ୍ଭ କରି ଦୁଆର ବେଢ଼ା ଆପଣ ଦେଖୁଛନ୍ତି ଅଛି। ରଥର କିଛି ଅଙ୍ଗ ଯେମିତି ଚକା, ସିଂହାସନ, ଦ୍ୱାର ବେଢ଼ା ଏସବୁ ନିଲାମ କରାଯାଏ। ଭକ୍ତମାନେ ମଧ୍ୟ ଆଗ୍ରହରେ ନେଇ ରଖନ୍ତି, ଘରେ ରଖନ୍ତି, ପୂଜା ବି ମଧ୍ୟ କେହି କେହି କରନ୍ତି। ଖଣ୍ଡିଏ କାଠ ପାଇଗଲେ ଧନ୍ୟ ହେଇଯାଆନ୍ତି। ଯେତେବେଳେ ଭଙ୍ଗାଯିବ ରଥ, ଖଣ୍ଡିଏ କାଠ ପାଇଁ ଠିଆ ହେଇଥିବେ ଭକ୍ତ। ଛୋଟିଆ ଖଣ୍ଡ କାଠ ଯଦି ତାଙ୍କ ପାଖକୁ ପଡ଼ି ଆସିଲା, ସେ ଅତି ଆଦରରେ, ଅତି ଶ୍ରଦ୍ଧାରେ, ଯେମିତି ନିର୍ମାଲ୍ୟକୁ, ମହାପ୍ରସାଦକୁ, ପତିତପାବନ ବାନାକୁ ଆଗ୍ରହରେ, ଭକ୍ତି ବିଶ୍ୱାସର ସହିତ ନିଅନ୍ତି। ଏ ରଥ ଭଙ୍ଗା ବେଳେ ମଧ୍ୟ ସେ ରଥର କାଠ ଖଣ୍ଡିଏ ସମବିଶ୍ୱାସରେ ସେ ତାଙ୍କର ନେଇଥାନ୍ତି, ଏଥିରେ ପ୍ରଭୁ ଅଛନ୍ତି। ରଥ କାଠ ସିଏ କେଉଁ ଭାଷାରେ ସିଏ ବୁଝନ୍ତୁ କ'ଣ ହେବ, କିନ୍ତୁ ରଥ କାଠଟିଏ ରଖିଦେବି ଘରେ ମାନେ ମୋର ଅଶୁଭତ୍ୱ ଅମଙ୍ଗଳତ୍ୱ ସବୁ ନାଶ ଯିବ, ମୋର ମଙ୍ଗଳ ହେବ। ସାଧାରଣ ଭାଷାରେ କହିଲେ ମୋର ମଙ୍ଗଳ ହେବ। ଏ ଭାବକୁ, ଏ ବିଶ୍ୱାସକୁ ସେ ଆସିଯାଏ। ରଥ କଣ୍ଟା ମଧ୍ୟ ନିଅନ୍ତି। ରଥରେ ଯେତେ ପ୍ରକାର କଣ୍ଟା ବ୍ୟବହୃତ ହେଇଛି, ବିବିଧ ପ୍ରକାର କଣ୍ଟା, ରଥ ଭଙ୍ଗା ହେଲା ବେଳେ ସମସ୍ତେ ଅନେଇଥିବେ, ଗୋଟିଏ କଣ୍ଟା ମଧ୍ୟ ସେ ନେଇକି ଯାଆନ୍ତି। ଘରେ ଗୋଟେ କଣ୍ଟା ରଖିବୁ, ଘରେ ଟିକେ ରଥ ଦଉଡ଼ି ରଖିବୁ, ଘରେ ଟିକେ ରଥ କାଠ ଟିକେ ରଖିବୁ, ଘରେ ଟିକେ ଅଧର ହାଣ୍ଡି ଭଙ୍ଗା ହେଇଯାଉଛି, ସେ ଖପରାକୁ ଭାଙ୍ଗିଗଲା ପରେ, ହାଣ୍ଡି ଭାଙ୍ଗିଗଲା ପରେ ସେ ଖାଣ୍ଡି ଖାଣ୍ଡିରୁ ଖପରାକୁ ମଧ୍ୟ ଲୋକ ନେବାରେ ଏ ବିଶ୍ୱାସ ରହିଛି। କାରଣ ବିଶ୍ୱାସ ମୂଳେ ହରି। ସବୁଠି ପ୍ରଭୁଙ୍କର ଯାହା ନେଲେ ବି ଇଏ ପ୍ରଭୁଙ୍କର, କିଏ ନା ଜଗନ୍ନାଥଙ୍କର। ଆମେ କହୁଛେ କେଉଁ କାଠ ନା ରଥ କାଠ, ଜଗନ୍ନାଥଙ୍କ ରଥ କାଠ। ଏ କେଉଁ ଦଉଡ଼ି? ଜଗନ୍ନାଥଙ୍କ ରଥ ଦଉଡ଼ି, ରଥ କଣ୍ଟା। ଇଏ ଗୋଟେ ବିଶ୍ୱାସ, ଉଚ୍ଚାରଣ ବେଳେ ବିଶ୍ୱାସଠି ସେ ଜନ୍ମି ରହିଥାଏ। ତେଣୁ ଯାହା ହଉ ଆଜି ବନକ ଲାଗି ଦତ୍ତ ମହାପାତ୍ର ସେବକଙ୍କ କଥା କହୁଥିଲେ। ଦତ୍ତ ମହାପାତ୍ର ସେବକ ତାଙ୍କର ବନକ ଲାଗି ପ୍ରଥମେ ଆମେ କହିଲେ କ'ଣ, ଶ୍ରୀ ପୟରେ ସେ ଯେତେବେଳେ ଶ୍ରୀ କାପଡ଼ା ଦିଅନ୍ତି, ପଦାର ବିନ୍ଦରେ ଶ୍ରୀ କାପଡ଼ା ଦେବେ। ଉଦ୍ଦେଶ୍ୟ ଶ୍ରୀ କାପଡ଼ାକୁ ଯେତେବେଳେ ସେ ତାଙ୍କର ଲାଗି କରନ୍ତି ବିଗ୍ରହମାନଙ୍କ ଶ୍ରୀ ପୟର ଉପରେ, କାରଣ ବନଜାତ ଯାହା ପାରମ୍ପରିକ ରଙ୍ଗ ରହିଛି, ଲଗେଇଲା ବେଳେ ପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷା ପାଇଁକି ପକେଇ ଦିଅନ୍ତି। ଶ୍ରୀଅଙ୍ଗକୁ ନଷ୍ଟ ନକରି ଶ୍ରୀ କାପଡ଼ା ଉପରେ ପଡ଼ି ରହିବ ସବୁ ବନଜାତ ଯେଉଁ ରଙ୍ଗ। ବନକ ଲାଗି ଆରମ୍ଭ ହେବା ପୂର୍ବରୁ ଅଧର ପୋଛା ହୋଇଥାଏ। 8 ଗୋଟି ରୂପା ଗିନା ସଢ଼େଇ ବୋଲି କୁହାଯାଏ। 8ଟି ରୂପା ସଢ଼େଇରେ ବନଜାତ ଦ୍ରବ୍ୟ ଶଙ୍ଖ, କଳା, ହିଙ୍ଗୁଳ, ହରିତାଳ ବାଣ୍ଟି ଦିଆଯାଇଥାଏ। ଏ ବନକ ରଙ୍ଗରେ ହିଁ ଉତ୍ତମ ମାନର କଇତା ଅଠ, କଇଥ ଅଠାକୁ ମିଶ୍ରଣ କରାଯାଏ। ତେଣୁ ଆଗ ଏସବୁ ଦ୍ରବ୍ୟକୁ, ବନଜାତ ଦ୍ରବ୍ୟକୁ ଦତ୍ତ ମହାପାତ୍ର ସେବକମାନେ ପ୍ରସ୍ତୁତ ରଖିଥାଏ, ବନକ ପେଡ଼ି ଭିତରେ ସବୁ ଯାଇଥାଏ। ପ୍ରଥମେ କିଏ କାହାକୁ ବନକ ଲାଗି କରିବେ ନା, ପ୍ରଥମେ ମନ୍ଦିରରେ ଯାହା କିଛି ହୁଏ ବଡ଼ବାଡ଼ ମଣିମାଙ୍କ ଠାରୁ ଆରମ୍ଭ ହୋଇଥାଏ, ବଳଭଦ୍ରଙ୍କ ଠାରୁ। ଆମେ ଦେଖିଛେ ଯାହା ହୁଏ ଆଗ ବଳଭଦ୍ରଙ୍କ ଠାରୁ ଆରମ୍ଭ ହୋଇଥାଏ। ତେଣୁ ଏ ବନକ ଲାଗି ନୀତି ମଧ୍ୟ ପରମ୍ପରା ଅନୁଯାୟୀ ପ୍ରଥମେ ବଳଭଦ୍ର ଦେବଙ୍କ ବନକ ଲାଗି କାର୍ଯ୍ୟ ହୁଏ, ତାପରେ ଜଗନ୍ନାଥଙ୍କର ବାଡ଼, ଜଗନ୍ନାଥଙ୍କର ଏବଂ ମା ସୁଭଦ୍ରାଙ୍କର ସେବା ହୋଇଥାଏ। ବନକ ଲାଗି କାର୍ଯ୍ୟ ଯେତେବେଳେ ସେବା ଅଧା ହେବା ପରେ ଶ୍ରୀ ମାଧବଙ୍କର ମୁଖ ଶୃଙ୍ଗାର ମଧ୍ୟ ସେବା କାର୍ଯ୍ୟ ଆରମ୍ଭ ହୁଏ। ମାଧବ ମଧ୍ୟ ଅଛନ୍ତି ପାଖରେ, ପ୍ରଭୁଙ୍କ ପାଖରେ। ସପ୍ତାହ ବିଗ୍ରହ ସପ୍ତାହଭରଣ ଯେତେବେଳେ ଆମେ କହୁଛେ, କିଏ? ଚତୁର୍ଦ୍ଧାମୂର୍ତ୍ତି ବଡ଼ବାଡ଼ ମଣିମା ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନ ଏବଂ ମାଧବ, ଭୂଦେବୀ, ଶ୍ରୀଦେବୀ। ଜଗନ୍ନାଥଙ୍କ ବାଡ଼ରେ ମାଧବଙ୍କ ସହିତ ଭୂଦେବୀ, ଶ୍ରୀଦେବୀ ସମସ୍ତ ନୀତି ତାଙ୍କ ଜଗନ୍ନାଥଙ୍କ ବାଡ଼ରେ ସେ ଗ୍ରହଣ କରନ୍ତି। ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ଭୋଜନ ନୈବେଦ୍ୟ, ଭୋଗ ରାଗ ସବୁକିଛି ଯାହା ପ୍ରଭୁଙ୍କ ତାଙ୍କ ବାଡ଼ରେ ହିଁ ସେ ସବୁ ଗ୍ରହଣ କରନ୍ତି। ତେଣୁ ବନକ ଲାଗି ଯେତେବେଳେ ହୁଏ ମହାପ୍ରଭୁଙ୍କର, ମାଧବଙ୍କର ମଧ୍ୟ ସେ ତାଙ୍କର ମୁଖ ଶୃଙ୍ଗାର ସେବା କାର୍ଯ୍ୟ କରିଥାନ୍ତି। ବନକ ଲାଗି ନୀତି ପ୍ରାୟ ଏ ନୀତି ଗୁପ୍ତ ନୀତି, ସମୟ ସାପେକ୍ଷ ଯେତେବେଳେ କୁହନ୍ତି ପ୍ରାୟ 4 ଘଣ୍ଟା ଧରି ଇଏ ବନକ ଲାଗି ନୀତି ହୋଇଥାଏ। ତେଣୁ ମନ୍ଦିରରେ ଯେତେବେଳେ ବନକ ଲାଗି ନୀତି ହୁଏ, ସାଧାରଣ ଦର୍ଶନ ମଧ୍ୟ ସୂଚନା ଦିଆଯାଇଥାଏ, ଆଜି ବନକ ଲାଗି ନୀତି ହେତୁ ଦର୍ଶନ ବନ୍ଦ ରହିବ, ଏମିତି ଗୋଟେ ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଏ ସ୍ୱତନ୍ତ୍ର ଭାବରେ। ତେଣୁ ବନକ ଲାଗିର ସେବା, ବନକ ଲାଗି ନୀତି ସ୍ୱତନ୍ତ୍ର ଭାବରେ ରହିଥାଏ ଯେଉଁଦିନ ବନକ ଲାଗି ରହିଥାଏ। ତେଣୁ କୁହାଯାଏ ଅନେକ ନୀତି, ଯେତେବେଳେ ଯାହା ନୀତି ହେବ, ଦର୍ଶନ ବନ୍ଦ ରହିବ, ସେତେବେଳେ ସୂଚନା ଭକ୍ତମାନଙ୍କୁ ଦିଆଯାଇଥାଏ। ତେଣୁ ଯେଉଁଦିନ ଯାହା ନୀତି ପଇଲା, ସେ ନୀତିର ନିଶ୍ଚିତ ଭାବରେ ସୂଚନା ମୁତାବକ ଜଣେଇ ଦିଆଯାଏ। ତେଣୁ ଆମେ ଆଜି ବନକ ଲାଗି ନୀତି ଦତ୍ତ ମହାପାତ୍ର ସେବକ ସମ୍ପାଦନ କରନ୍ତି। ବନକ ଲାଗି ନୀତି ସେବା ସମୟରେ ନିଶ୍ଚିତ ଭାବରେ ତାଙ୍କର ନିୟମ ଏବଂ ନିଷ୍ଠାର ସହିତ ସେବା କରନ୍ତି। ପ୍ରତ୍ୟେକ ସେବା ଦତ୍ତ ମହାପାତ୍ର ବନକ ଲାଗି ନୀତି କରିବେ। ବନକ ଲାଗି ନୀତି, ବନକ ଲାଗି କିମ୍ବା ଅଧର ପୋଚା ଯାହା ବି ହେଉ, ବନକ ଲାଗି କିମ୍ବା ଅଧର ପୋଚା ହେବାର ସୂଚନା ପୂର୍ବ ଦିନଠାରୁ ଦିଆଯାଇଥାଏ। ଏହାଦ୍ୱାରା ଦତ୍ତ ମହାପାତ୍ର ପାଳିଆ ସେବକମାନେ ପୂର୍ବଦିନ ଦାଢ଼ି ବାଳ ନଖ କାଟିକି ପାଳି ସେବା ପାଇଁକି ପ୍ରସ୍ତୁତ ହୋଇଥାନ୍ତି। କେତେ ଯତ୍ନ, କେତେ ନିଷ୍ଠା ରହିବାକୁ ପଡ଼ିବ ପ୍ରଭୁଙ୍କର ପରମବ୍ରହ୍ମଙ୍କର ସେବା କରିବାକୁ। ଯେଉଁଦିନ ପାଳି ଯାହାର ଥିବ, ପାଳିଆ ସେବକ ବୋଲି କୁହାଯାଏ। ତେଣୁ ଯେଉଁଦିନ ଦତ୍ତ ମହାପାତ୍ର ପାଳିଆ ସେବକମାନେ ସେବା କରିବା ପୂର୍ବଦିନ ଦାଢ଼ି ବାଳ ନଖ କାଟିକି ପାଳି ବା ସେବା ପାଇଁକି ପ୍ରସ୍ତୁତ ହୋଇଥାନ୍ତି। ସେବା ଦିନ ମହାପ୍ରସାଦ ସେବନ କରିବେ। ପାଳି ବା ସେବା ଦିନ ଦ୍ୱିପହର ଧୂପ ସରିବା ପୂର୍ବରୁ ସ୍ନାନାଦି କର୍ମ ସାରି ଚିତା ତିଳକ କରି ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି। ପାରମ୍ପରିକ ବସ୍ତ୍ର ଦ୍ୱାରା ପ୍ରବେଶ କରିବେ, ଚିତା ତିଳକ କରିବେ। ତେଣୁ ସେବା କରିବା ପୂର୍ବରୁ ସେ ତାଙ୍କୁ ସେ ପ୍ରସ୍ତୁତ ହୋଇଥାନ୍ତି। ପ୍ରସ୍ତୁତ ସେବା ସମୟରେ ନିୟମ ନିଷ୍ଠା ମଧ୍ୟ ସେମାନେ ଗ୍ରହଣ କରେ, ପାଳନ କରନ୍ତି। ବନକ ଘରୁ ବନକ ପେଡ଼ିକୁ ଅତ୍ୟନ୍ତ ସାବଧାନତାର ସହକାରେ ସେ ଆଣିକି ରତ୍ନ ସିଂହାସନରେ ରଖନ୍ତି। ୟା ଛଡ଼ା ରୂପା ପିଙ୍ଗଣ, ରୂପା ସଢ଼େଇକୁ ଉତ୍ତମ ରୂପେ ଜଳରେ ଧୋଇ ପରିଷ୍କାର କରିଥାନ୍ତି, କାରଣ ସେଥିରେ ରଙ୍ଗ ରହିବ ପ୍ରଭୁଙ୍କର। ରତ୍ନ ସିଂହାସନରେ ଚଢ଼ିବା ପୂର୍ବରୁ ମୁଣ୍ଡିଆ ମାରି ପ୍ରଭୁଙ୍କୁ କ୍ଷମା ମାଗି ନିଜର ଗର୍ବ ଅହଙ୍କାର ତ୍ୟାଗ କରି ସିଂହାସନ ଉପରକୁ ଚଢ଼ିଥାନ୍ତି। ପ୍ରଭୁ, ଆପଣଙ୍କର ସେବାରେ ମୋତେ ନିୟୋଜିତ ଆପଣ କରିଛନ୍ତି। ଏ ମନ ଭିତରେ ଥିବା ମୋର ସମସ୍ତ ଗର୍ବ ଅହଙ୍କାରକୁ ଆପଣ ନାଶ କରିଦିଅନ୍ତୁ, ପ୍ରାର୍ଥନା କରନ୍ତି ପ୍ରଭୁଙ୍କୁ। ରତ୍ନ ସିଂହାସନ ଉପରେ ବିଗ୍ରହମାନଙ୍କୁ ନ ଛୁଇଁ ପୁନଶ୍ଚ ପ୍ରଣିପାତ ହୁଅନ୍ତି। ସିଂହାସନ ଉପରକୁ ଯିବା ପାଇଁ ପ୍ରଣିପାତ ହେବେ, ପ୍ରଣାମ କରିବେ, କ୍ଷମା ମାଗିବେ। ସିଂହାସନ ଉପରକୁ ଯେତେବେଳେ ଯାଆନ୍ତି, ରତ୍ନ ସିଂହାସନ ଉପରେ ବିଗ୍ରହମାନଙ୍କୁ ନ ଛୁଇଁକି ପୁନଶ୍ଚ ପ୍ରଣିପାତ ହୁଅନ୍ତି। ପ୍ରଣାମ କରିସାରିବା ପରେ ଗରାବଡ଼ୁ ପାଳିଆ ସେବକଙ୍କ ଠାରୁ ହାତ ଆଣି ନେବା ପରେ ବିଗ୍ରହମାନଙ୍କୁ ସ୍ପର୍ଶ କରି ଶିରୀ କପଡ଼ା ଲାଗି କରନ୍ତି। ଅଙ୍ଗସ୍ପର୍ଶ କରିବା ପୂର୍ବରୁ ହାତର ଶୁଦ୍ଧତା, ଗରାବଡ଼ୁ ସେବକ ହାତ ଆଣି ଦେବେ। ପ୍ରଭୁଙ୍କ ଠାରୁ ସେବା କରିବା ପୂର୍ବରୁ ହାତ ତାଙ୍କର ନିର୍ମଳ, ସ୍ୱଚ୍ଛ, ଶୁଦ୍ଧ, ପବିତ୍ର ହେବା ଦରକାର। ମନ ପବିତ୍ର, ଶରୀର ପବିତ୍ର, ହସ୍ତ ପବିତ୍ର, ଭାବନା ପବିତ୍ର, ସବୁକିଛି ପବିତ୍ର ହେଲେ ହିଁ ମହାପ୍ରଭୁଙ୍କର ସେବା ଆପଣ କରିପାରିବେ। ମହାପ୍ରଭୁ ସେ ସେବାକୁ ଗ୍ରହଣ କରିବେ। ପ୍ରଭୁଙ୍କ ସେବା କରିବା ଛୋଟିଆ ନୁହେଁ। ସେବକମାନେ କେତେ କଷ୍ଟ ସହି, କେତେ ନିଷ୍ଠାକୁ ପାଳନ କରି ପ୍ରଭୁଙ୍କ ସେବା ସିଏ କରନ୍ତି, ଯିଏ ସେବକ ସିଏ ଜାଣିଥିବେ, ବାହାର ଲୋକ କେହି ଜାଣିପାରିବେନି। ସେବାରେ କେତେ ପରିଶ୍ରମ, କେତେ ନିଷ୍ଠା, କେତେ ସହନଶୀଳତା ରହିବାକୁ ପଡ଼ିବ, ଧୈର୍ଯ୍ୟ ରଖିବାକୁ ପଡ଼ିବ, ଯିଏ ସେବକ କରୁଛନ୍ତି ସେଇମାନେ ଜାଣନ୍ତି। ଆମେ ଦେଖଣାକାରୀ, ଆମେ ଦର୍ଶନା, ଆମେ କ'ଣ ଜାଣି, ଆମେ ଜାଣିପାରିବାନି। ଦେଖନ୍ତୁ, ବନକ ଲାଗି ନୀତି ଦତ୍ତ ମହାପାତ୍ର ସେବକ କରିବେ। ଯେଉଁଦିନ ସେବା ପୂର୍ବରୁ ଦାଢ଼ି ବାଳ ନଖ କାଟି ପୁରା ଶୁଦ୍ଧତା ସେବା ପାଇଁ ସେ ପ୍ରସ୍ତୁତ ହେବେ। ଯେଉଁଦିନ ସେବା କରିବେ, ମହାପ୍ରସାଦ ସେବନ କରିବେ। ପାଳିବା ସେବା ଦିନ ଦ୍ୱିପହର ଧୂପ ସରିବା ପୂର୍ବରୁ ସ୍ନାନାଦି କର୍ମ ସାରିକି ଚିତା ତିଳକ କରି ମନ୍ଦିରକୁ ପ୍ରବେଶ କରିବେ ସେବା ଅର୍ଥେ, ପାରମ୍ପରିକ ବସ୍ତ୍ର ପିନ୍ଧିକି। ଏବଂ ବନକ ଘରୁ ବନକ ପେଡ଼ିକୁ ଅତ୍ୟନ୍ତ ସାବଧାନତାର ସହିତ ସେ ଆଣିକି ରତ୍ନ ସିଂହାସନରେ ରଖିବେ। ରୂପା ପିଙ୍ଗଣକୁ, ରୂପା ଗିନାକୁ ଧୁଆ ଧୁଇ ପରିଷ୍କାର କରିବେ ଏବଂ ସିଂହାସନ ଉପରକୁ ଚଢ଼ିବା ପୂର୍ବରୁ ମୁଣ୍ଡିଆ ମାରିବେ ପ୍ରଭୁଙ୍କୁ। ଦୋଷାଦୋଷ ତ୍ରୁଟି କ୍ଷମା କରିବେ ମଣିମା। ଗର୍ବ ଅହଙ୍କାର ମନରେ ଥିଲେ ତାକୁ ନାଶ କରିବେ ହେ ମଣିମା। କାରଣ ଗର୍ବ ଅହଙ୍କାର ରଖି ସିଂହାସନକୁ ଉପରକୁ ଚଢ଼ିଲେ ଭୟାବହ ହେଇଥାଏ, ସେବକମାନେ ଭୟ କରନ୍ତି। ତେଣୁ ସମସ୍ତେ କ୍ଷମା ମାଗି ଦିଅନ୍ତି, ପ୍ରଭୁ, ଏ ମଣିଷ ରକ୍ତ ମାଂସ ଧରି ମଣିଷ ହୃଦୟରେ ଯଦି ମୋର ଗର୍ବ ଅହଙ୍କାର ଅଛି, ତାକୁ ନାଶ କରିଦିଅନ୍ତୁ, ଅନୁମତି ଦିଅନ୍ତୁ ଆପଣଙ୍କ ସେବା କରିବାକୁ। ସିଂହାସନ ଉପରକୁ ଯିବେ, ଇଏ ସିଂହାସନ ତଳେ ଥାଇ କ୍ଷମା ମାଗିବେ। ସିଂହାସନ ଉପରକୁ ଯେତେବେଳେ ଯିବେ, ପୁନଶ୍ଚ ପ୍ରଣିପାତ କରିବେ ଅଙ୍ଗସ୍ପର୍ଶ କରିବା ପାଇଁ ଏବଂ ପ୍ରଣାମ କରିସାରିବା ପରେ ହାତର ଶୁଦ୍ଧତା, ନିର୍ମଳତା, ପବିତ୍ରତା ପାଇଁକି ଗରାବଡ଼ୁଙ୍କ ଠାରୁ ହାତୁଆଣି ପାଣି ନେବେ। କାରଣ ବିଗ୍ରହମାନଙ୍କୁ ସ୍ପର୍ଶ କରି ଶ୍ରୀକାପଡ଼ା ଲାଗି କରନ୍ତି। ଜଣେ ପାଳିଆ ଘୋଡ଼ା ସିଂହାସନ ଉପରେ ଘୋଡ଼ା ପଡ଼ିବ। ଘୋଡ଼ା ମାନେ ଆପଣଙ୍କର କାଷ୍ଠ ନିର୍ମିତ ଏକ ଉଚ୍ଚ ବେଞ୍ଚ ସଦୃଶ। ଘୋଡ଼ିଆ ଆମେ ଯାହାକୁ କହୁଛେ, ଶ୍ରୀମନ୍ଦିର ଭାଷାରେ ଘୋଡ଼ା କୁହାଯାଏ। ଘୋଡ଼ା ଉପରେ ଚଢ଼ି ଚିତା ସବୁକୁ ନିରୀକ୍ଷଣ କରନ୍ତି। ପାଳିଆ ମେକାପଙ୍କ ଠାରୁ ମଣନ୍ତି ନିଅନ୍ତି। ସେବା ଯେତେବେଳେ କରୁଥାନ୍ତି, ସେବା ଚାଲୁଥିବା ସମୟରେ କେହି ପାନ କିମ୍ବା ଗୁଟୁକା ଆଦି ପାଟିରେ ସେ ରଖିନଥାନ୍ତି। ସେବା ସମୟରେ କେବେ ବି କେହି ରଖିବେନି। ଯିଏ ଯେତେ ପାନ ଖାଆନ୍ତୁ ନା କାହିଁକି, ପ୍ରଭୁଙ୍କ ସେବା କଲା ଭିତରେ ସେ ପାନ ପାଟିରେ ରଖିବେନି। ରତ୍ନ ସିଂହାସନ ଉପରେ କେହି ଉଚ୍ଚ ସ୍ୱରରେ କଥାବାର୍ତ୍ତା ହୋଇପାରିବେ ନାହିଁ। ସେବକମାନେ ଥିବେ ନା, ନିଜ ଭିତରେ ବି ଉଚ୍ଚ ସ୍ୱରରେ ସେ କଥା ହେବେନି। ମଣିମାଙ୍କର ସେବା ଚାଲିଛି। କାରଣ ବିଶ୍ୱାସ ଅନୁଯାୟୀ ବନକ ଲାଗି ସମୟରେ ମହାପ୍ରଭୁ ପହୁଡ଼ରେ ଥାଆନ୍ତି। ଆନନ୍ଦରେ ପ୍ରଭୁ ବନକ ଲାଗି ନୀତି। ଏ ମାନବୀୟ ଲୀଳା ମହାପ୍ରଭୁଙ୍କର ଏ ଦେଖନ୍ତୁ, ଏ ପ୍ରଭୁଙ୍କର ମାନବୀୟ ଲୀଳା। ଯେତେବେଳେ ବନକ ଲାଗି ନୀତି ହେବ, ବିଶ୍ୱାସ ଅନୁଯାୟୀ ବନକ ଲାଗି ସମୟରେ ମହାପ୍ରଭୁ ପହୁଡ଼ରେ ଥାଆନ୍ତି। ତେଣୁ ସେବା ଚାଲିଥିବା ସମୟରେ ସେବାରେ ଯେପରି କୌଣସି ତ୍ରୁଟି ନ ହୁଏ, ସେଥି ନିମନ୍ତେ ମନର ଏକାଗ୍ରତା ରକ୍ଷା କରିବାକୁ ମନେ ମନେ ପ୍ରଭୁଙ୍କ ନାମ ମନ ମଧ୍ୟରେ ଜପ କରନ୍ତି। ଦେଖନ୍ତୁ, ଦତ୍ତ ମହାପାତ୍ର ସେବକ ମହାପ୍ରଭୁଙ୍କର ବନକ ଲାଗି ନୀତି କରିବେ, ସେବା କରିବା ପୂର୍ବରୁ କେତେ କ'ଣ ତାଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ୁଛି। ଉଚ୍ଚ ସ୍ୱରରେ କଥା ହେବେ ନାହିଁ। ସେବା ଯେତେବେଳେ କରୁଛନ୍ତି, ସେବା ସମୟରେ ଯେପରି କୌଣସି ତ୍ରୁଟି ନ ହୁଏ, ସେଥି ନିମନ୍ତେ ମନର ଏକାଗ୍ରତା, ସ୍ଥିରତା, କାରଣ ସ୍ଥିର ଚିତ୍ତରେ ସେବା କରାଯାଏ, ଅସ୍ଥିର ମନରେ କୌଣସି ସେବା କରାଯାଏ ନାହିଁ। ଏକାଗ୍ରତାର ସହିତ ମନର ଏକାଗ୍ରତାକୁ ରକ୍ଷା କରିବାକୁ ମନେ ମନେ ସେ କ'ଣ କରନ୍ତି ନା ପ୍ରଭୁଙ୍କ ନାମ ମନ ମଧ୍ୟରେ ଜପ କରନ୍ତି। ନାମ ଦ୍ୱାରା ଏକାଗ୍ରତା ଆସିଥାଏ, ଏଥିରୁ ଆମେ ସୂଚନା ପାଇଲେ। ତେଣୁ ଆଜି କଳି ଯୁଗରେ ନାମ ଶ୍ରେଷ୍ଠ ବୋଲି କହୁଛେ। ସେ ନାମର ମହିମାକୁ ଯିଏ ଜାଣିଛି, ନାମ ରସର ଆସ୍ୱାଦନ ଯିଏ କରିଛି, ନାମ ରସର ଶକ୍ତିକୁ ଯିଏ ଜାଣିଛି, ସେ ବୁଝିପାରିଛି ମହାପ୍ରଭୁଙ୍କର ଶକ୍ତି ଏ କ'ଣ ଏବଂ ମନର ଏକାଗ୍ରତା ପାଇଁ କ'ଣ କରିବାକୁ ପଡ଼ିବ। ସିଂହଦ୍ୱାରକୁ ଆମେ ଦେଖିଲା ବେଳକୁ ସେଇ ଏକାଗ୍ରତା ପାଇଁ ସମସ୍ତ ଭକ୍ତମାନେ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବନକ ଲାଗି ନୀତି ଦର୍ଶନ ପ୍ରଭୁ ଏଇଲେ ସିନା ଦେବେନି, ପ୍ରଭୁଙ୍କର ବନକ ଲାଗି ନୀତି ପରେ କ'ଣ ଦର୍ଶନ ଦେବେନି, ଏ ବିଶ୍ୱାସ ମଧ୍ୟ ଭକ୍ତମାନଙ୍କର ରହିଛି। ମନ୍ଦିର ଭିତରେ ମଧ୍ୟ ବସିଛନ୍ତି। ଦର୍ଶନ ସାରିକି ଆମେ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିକି ଯିବୁ ସଂକଳ୍ପ ମନରେ ମହା ଆନନ୍ଦରେ। ମନ୍ଦିରର ବେଢ଼ା ଭିତରେ ଯିଏ ଯେଉଁଠି ଯେଉଁ ଦେବାଦେବୀଙ୍କ ମନ୍ଦିର, କିଏ ଝୁଲଣ ମଣ୍ଡପ ତଳେ, କିଏ ସ୍ନାନ ମଣ୍ଡପରେ, କିଏ ପାଟ ଅଗଣାରେ ସବୁ ବସିଛନ୍ତି। ପ୍ରଭୁଙ୍କୁ ଦେଖିବୁ ଆମେ ଯିବୁ। ତେଣୁ ଆମେ କହୁଥିଲେ ବନକ ଲାଗି ନୀତି ସମ୍ପର୍କରେ, ନୀତି ଚାଲୁଥିବା ସମୟରେ କ'ଣ ସତର୍କତା, କ'ଣ ନିୟମ ପାଳନ କରନ୍ତି ସେବକମାନେ। ତେଣୁ ସେବା ଚାଲିଥିବା ସମୟରେ ସେବାରେ ଯେପରି ତ୍ରୁଟି ନ ହୁଏ, ସେବା ତ୍ରୁଟି ହେଲେ ପ୍ରଭୁ ସେବାକୁ ଗ୍ରହଣ କରିବେନି। ସେ ତ୍ରୁଟି ନ ହେବା ପାଇଁ ସେ ପ୍ରଭୁଙ୍କ ନାମକୁ ଜପ କରନ୍ତି, ଏକାଗ୍ରତା ମନରେ ଆଣିବା ପାଇଁ ପ୍ରଭୁଙ୍କ ନାମକୁ ଜପ କରନ୍ତି। ଏବଂ ରତ୍ନ ସିଂହାସନ ଉପରେ ପଡ଼ିଥିବା ଘୋଡ଼ା ଉପରେ ସେବା ଆରମ୍ଭରେ ଝାଳ ବୋହିଥାଏ। ସେବା ଚାଲିଥିବା ସମୟରେ ହାତରୁ ଝାଳ ବୋହି ବିଗ୍ରହମାନଙ୍କର ଭୁଜ ଶ୍ରୀଅଙ୍ଗରେ ପଡ଼ିଯିବାର ସମ୍ଭାବନା ଦେଖାଗଲେ ପାଳିଆ ତୁରନ୍ତ ସିଂହାସନ କିମ୍ବା ଘୋଡ଼ା ଉପରୁ ତଳକୁ ଓହ୍ଲେଇ ଦେହରୁ ଝାଳ ପୋଛି ହେବା ପରେ ପୁନଶ୍ଚ ସେବା କାର୍ଯ୍ୟ କରିଥାନ୍ତି। ଯତ୍ନ, ନିୟମ ମାନେ ଏତେ ନିଷ୍ଠାର ସହିତ କରିବାକୁ ପଡ଼ୁଛି ମହାପ୍ରଭୁଙ୍କର କେବଳ ବନକ ଲାଗି ନୀତି। ସେମିତି ପ୍ରତ୍ୟେକ ସେବା, ସବୁ ସେବାରେ ଏମିତି ନିୟମ ରହିଛି। ଖାଲି ବନକ ଲାଗି ନୀତିରେ ନୁହେଁ, ପ୍ରତି ସେବାରେ ନିୟମ ରହିଛି, ବିଧାନ ରହିଛି। ବିଧି ବିଧାନ ନିୟମକୁ ପାଳନ କରି ସେବକ ତାଙ୍କର କରିଥାନ୍ତି, କେହି ଗୋଟିଏ ବି ଉଲ୍ଲଂଘନ କରନ୍ତି ନାହିଁ। କାରଣ ମହାପ୍ରଭୁଙ୍କୁ ସିଏ ଭଲ ପାଆନ୍ତି। ମଣିମା, ଆମ ମଣିମାଙ୍କର ଆମେ ସେବା କରୁଛୁ, ମଣିମାଙ୍କର ସେବାରେ ଆମେ ତ୍ରୁଟି କରିବୁନି। ଦୃଢ଼ ମନୋବଳ, ଇଏ ଭଲ ପାଇବା ହୃଦୟଟିଏ ପ୍ରଭୁ ତାଙ୍କୁ ଦେଇଛନ୍ତି ସେବକମାନଙ୍କୁ। ଯେତେ ରାତି ହେଇଯାଉ, ସେବା ଯେତେବେଳେ ସେବକ ତାଙ୍କର ସେବା କରିଥାନ୍ତି, ସେ ଘଡ଼ିକି ଦେଖି ନଥାନ୍ତି, ସମୟକୁ ଦେଖି ନଥାନ୍ତି, ଏତେ ସମୟ ହେଲାଣି। ସେ ପ୍ରଭୁଙ୍କୁ ଦେଖିଥାନ୍ତି, ପ୍ରଭୁଙ୍କ ସେବାରେ ସେ ନିମଗ୍ନ ରହିଥାନ୍ତି। ରାତି ରାତି ଏମିତି ଅନିଦ୍ରା ହେଇକି ମଧ୍ୟ ସେବା କରନ୍ତି। ରାତିରେ ସେବା କରିତେ ପୁଣି ସକାଳୁ ଆସି ସେବା କରିବାକୁ ମଧ୍ୟ ପ୍ରଭୁଙ୍କ ଦରବାରରେ, ପ୍ରଭୁଙ୍କ ସିଂହାସନ, ପ୍ରଭୁଙ୍କ ସମ୍ମୁଖରେ ଦଣ୍ଡାୟମାନ ହେଇଯାଆନ୍ତି। ସେ ଶକ୍ତି କିଏ ଦିଏ? ସେ ବଳ କିଏ ଦିଏ? ପଚରା ଯଦି ତାଙ୍କୁ ଯାଏ ନା, ମହାପ୍ରଭୁ ମଣିମା ଆମର ଦେଉଛନ୍ତି। ଯିଏ ପ୍ରଭୁଙ୍କର ସେବା କରନ୍ତି ସେ ଦୁର୍ବଳିଆ ଲାଗନ୍ତିନି। କୁଆଡ଼ୁ ଶକ୍ତି ମହାପ୍ରଭୁ ତାଙ୍କ ଶରୀରରେ ଦେଇଥିବେ। ରାତି ରାତି ଶୋଇ ନଥିବେ, ସକାଳୁ ପୁଣି ସେବା ପଡ଼ିଥିଲେ ପୁଣି ଆସି ସେବାରେ ଠିଆ ହେଇଯାଇଥିବେ। ରାତି ଅନିଦ୍ରା ବୋଲି ସେ କ'ଣ ଜାଣିନଥିବେ। ମହାପ୍ରଭୁ ଏମିତି ବିଚିତ୍ର ଲୀଳା ସେ ତାଙ୍କ ଶରୀର ମଧ୍ୟରେ କରନ୍ତି, ସେ ଶକ୍ତିକୁ ପ୍ରବାହ କରନ୍ତି, ସେ ମହାପ୍ରଭୁଙ୍କୁ ଜଣା, ସେବକମାନଙ୍କୁ ଜଣା। କେବେ ସେବକ ଏତେ ସମୟ କରିବୁ, ସମୟ ପ୍ରତି ତାଙ୍କର ଧ୍ୟାନ ନଥିବ, ସେବା ପ୍ରତି ଧ୍ୟାନ ଥିବ, ପ୍ରଭୁଙ୍କ ପ୍ରତି ଲୟ ଥିବ, ଲକ୍ଷ୍ୟ ଥିବ। ତେଣୁ ଯେତେବେଳେ ସେବା କରୁଛନ୍ତି, ନିଜର ଶରୀରର ଝାଳ ଯଦି ବାହାରିଯାଏ ଅଙ୍ଗରେ ପଡ଼ିବ, ପ୍ରଭୁଙ୍କ ମଣିମାଙ୍କର ଅଙ୍ଗରେ ଦୂରେଇକି ରହିଥିବେ। ସିଂହାସନ ଘୋଡ଼ା ତଳକୁ, ସିଂହାସନ ତଳକୁ ଆସିବେ, ପୁଛାପୁଛି ହେଇ ପୁନଶ୍ଚ ସେବା କାର୍ଯ୍ୟ କରିବାକୁ ଯାଆନ୍ତି। ଏତେ ସତର୍କତାର ସହିତ ମହାପ୍ରଭୁଙ୍କ ସେ ସେବା କରନ୍ତି। ଅଙ୍ଗ ଲାଗି ସେବା, ଅଙ୍ଗ ସ୍ପର୍ଶ କରିବାକୁ ପଡ଼ିବ। ତେଣୁ ମୁଖ ସିଂହାର ସେବା ସମ୍ପୂର୍ଣ୍ଣ ହେବା ପରେ ବିଗ୍ରହମାନଙ୍କର ପାଦପଦ୍ମରେ ପ୍ରଣାମ ଜଣେଇ ରତ୍ନ ସିଂହାସନ ଉପରେ ରହି ପାଳିଆ ମେକାପଙ୍କୁ ମଣନ୍ତି ଦିଅନ୍ତି। ପାଳିଆ ମେକାପଙ୍କର ସେବା, ଗରାବଡ଼ୁଙ୍କର ସେବା, ଦତ୍ତ ମହାପାତ୍ରଙ୍କର ସେବା। ତେଣୁ ପ୍ରଭୁଙ୍କର ସେବା ସେ ଯେତେବେଳେ କରିବେ, ଆମେ ଯେଉଁ କହୁଥିଲେ ବନକ ଲାଗି ନୀତି, ଆଜିର ଏ ସେବା କେତେ ନିଷ୍ଠା, ନିଜକୁ କେତେ ସମର୍ପିତ କରି ନିଜ ମନରୁ ଅହଙ୍କାର ଗର୍ବକୁ ସମୂଳେ ନାଶ କରି ପ୍ରଭୁ ମୋତେ ଅନୁମତି ଦିଅନ୍ତୁ ଆପଣଙ୍କର ସେବା କରିବାକୁ, ଏ ପ୍ରାର୍ଥନା କରି ଜଣେ ସେବକ ମହାପ୍ରଭୁଙ୍କର ମଣିମାଙ୍କର ସେବା କରିବା ପାଇଁ ଯାଉଛନ୍ତି। ସେମିତି ପ୍ରଭୁଙ୍କର ଅନବସର ସମୟରେ ମଧ୍ୟ ଦତ୍ତ ମହାପାତ୍ର ସେବକଙ୍କର ସେବା ରହିଥାଏ। ଅନବସର ସମୟରେ ନିୟମ ନିଷ୍ଠା ମଧ୍ୟ, ବନକ ପ୍ରସ୍ତୁତି ମଧ୍ୟ ଇଏ ଦତ୍ତ ମହାପାତ୍ର ସେବକଙ୍କର ରହିଥାଏ। ତେଣୁ ଦେବସ୍ନାନ ପୂର୍ଣ୍ଣିମା ଠାରୁ ନେତ୍ର ଉତ୍ସବ ପର୍ଯ୍ୟନ୍ତ ଦତ୍ତ ମହାପାତ୍ର ସେବକ ପରିବାର ଅଣସର ପାଳନ କରନ୍ତି। ଏ ଅଣସର ବା ଅନବସର ସମୟରେ ସମସ୍ତ ପରିବାରର ସଦସ୍ୟ ହବିଷାନ୍ନ ପାଳନ ପୂର୍ବକ ଅତ୍ୟନ୍ତ ନିଷ୍ଠାରେ ମଧ୍ୟ ରୁହନ୍ତି। ଆଜିର ଯେଉଁ ଦତ୍ତ ମହାପାତ୍ର ସେବକ ତାଙ୍କର ସେବା ମହାପ୍ରଭୁଙ୍କର ବନକ ଲାଗି ନୀତି କରୁଅଛନ୍ତି। ତେଣୁ ନିଷ୍ଠା ପ୍ରଥମେ। ଅଣସର ସମୟରେ 15 ଦିନ ମଧ୍ୟରେ କୌଣସି ବନ୍ଧୁବାନ୍ଧବ ସମ୍ପର୍କୀୟଙ୍କ ସମେତ ବିବାହ କରିଥିବା ଝିଅମାନେ ମଧ୍ୟ ସେତେବେଳେ ଘରେ ରହିପାରିବେନି କି ହବିଷାନ୍ନ ସେବନ କରିପାରିବେନି। ନିଜ ଝିଅ ହେଲେ ବି ସେତେବେଳେ ରହିବେନି, ବନ୍ଧୁବାନ୍ଧବ କେହି ଆସିବେନି। ମହାପ୍ରଭୁଙ୍କ ପାଇଁ ଅନବସର ସମୟରେ ଏ ଦତ୍ତ ମହାପାତ୍ର ସେବକଙ୍କ ଘରେ କେତେ କଡ଼ା ନିୟମ। ଦେବସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ଠାରୁ ସମସ୍ତ ଦେଖିବେ ଯେଉଁମାନେ ଦତ୍ତ ମହାପାତ୍ର ସେବକ ଅଛନ୍ତି, ଦେବସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ଠାରୁ ସମସ୍ତେ କ'ଣ କରନ୍ତି? ମୁଣ୍ଡ ବାଳ ନଖ କାଟିଥାନ୍ତି। ଘରମାନଙ୍କରେ ଚୂନ ଧଉଳା କାର୍ଯ୍ୟ ମଧ୍ୟ ହୋଇଥାଏ। ସ୍ନାନ ପୂର୍ଣ୍ଣିମା ଦିନ ଜଳ ଚୁଲିରେ ପଡ଼ିବା ପରେ ହବିଷ ରୋଷେଇ ଆରମ୍ଭ ହୋଇଥାଏ ତାଙ୍କର ଘରମାନଙ୍କରେ। ସେମିତି ମହା ଅନବସର, ଅନବସର ମହା ଅନବସର, ଅର୍ଥାତ୍ ନବକଳେବର ବର୍ଷ ଯେଉଁଦିନ ଦେଖିବେ, ନବକଳେବର ବର୍ଷ ଦୈତାପତିଙ୍କ ପରି ଦତ୍ତ ମହାପାତ୍ର ସେବକମାନେ ମଧ୍ୟ ଶ୍ରୀଜୀଉଙ୍କର ଶୁଦ୍ଧିକ୍ରିୟା କାର୍ଯ୍ୟରେ ମଧ୍ୟ ଅଂଶଗ୍ରହଣ ପୂର୍ବକ ମାର୍କଣ୍ଡେୟ ପୁଷ୍କରଣୀରେ ବାଳ କାଟି ବୁଡ଼ ପକାଇଥାନ୍ତି। ଯେମିତି ଦୈତାପତି ଯାଆନ୍ତି ପ୍ରଭୁଙ୍କର ନବକଳେବର ସମୟରେ ଶୁଦ୍ଧିକ୍ରିୟା କରନ୍ତି, ଦତ୍ତ ମହାପାତ୍ର ସେବକମାନେ ମଧ୍ୟ ସେୟା କରିଥାନ୍ତି। ତେଣୁ ବନକ ଲାଗି ନୀତି ସାଧାରଣତଃ ବନକ ଲାଗି ମୁଖ ସିଙ୍ଗାର ସେବା ପାଇଁ ଅଣବସର ସମୟରେ ହିଁ ଶଙ୍ଖ ଓ କଳା ବର୍ଷକ ପାଇଁ ପ୍ରସ୍ତୁତ କରାଯାଏ। ବର୍ଷକ ପାଇଁ ବିଗ୍ରହମାନଙ୍କ ସେବାରେ ଯେଉଁ ଦତ୍ତ ମହାପାତ୍ର ପାଳିଆ ସେବକମାନେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଥିଲେ ମଧ୍ୟ ସେମାନଙ୍କ ପରିବାରର ମହିଳା ସଦସ୍ୟମାନେ ମଧ୍ୟ ଘରେ ନିଷ୍ଠାପର ଭାବେ ଜଗନ୍ନାଥଙ୍କର ଶ୍ରୀମୁଖ ପାଇଁକି ଆବଶ୍ୟକ କଳା ପ୍ରସ୍ତୁତ କରନ୍ତି। ତାଙ୍କ ଘର ମାନଙ୍କରେ ଯେତେବେଳେ ରଙ୍ଗ ପ୍ରସ୍ତୁତ ହେବେ ଅତ୍ୟନ୍ତ ନିଷ୍ଠାର ସହିତ, ବନ୍ଧୁବାନ୍ଧବ ତାଙ୍କ ଘରକୁ କେହି ଯିବେନି, ନିଜ ଝିଅ ବିବାହ ହେଇଯାଇଥିବ ସେ ଘରେ ବି ଆସିକି ସିଏ ହବିଷାନ୍ନ ଖାଇପାରିବେନି। ଏତେ ନିୟମ ନିଷ୍ଠାରେ ସେ ତାଙ୍କର ମହାପ୍ରଭୁଙ୍କ ପାଇଁ କେବଳ ପାଳନ ଅଦ୍ୟାବଧି ପାଳନ କରୁଛନ୍ତି। ତେଣୁ ଆବଶ୍ୟକ କଳା ମଧ୍ୟ ତାଙ୍କ ଘରେ ଯେଉଁମାନେ ଥାଆନ୍ତି ପରିବାରର ମହିଳା ସଦସ୍ୟମାନେ ମଧ୍ୟ ସେବା କାର୍ଯ୍ୟ ଘରେ କରିଥାନ୍ତି। ଶ୍ରୀମୁଖ ମଣ୍ଡଳର ସମସ୍ତ ଧଳା ଅଂଶ ଶଙ୍ଖରୁ ପ୍ରସ୍ତୁତ କରାଯାଏ। ଶ୍ରୀମନ୍ଦିର ଭିତର ବେଢ଼ାରେ ବଳି ପାତାଳ ମନ୍ଦିରକୁ ଲାଗି ଗୋଟିଏ ଗୃହ ରହିଛି, ଯାହାକୁ କୁହାଯାଏ ବନକ ଗୃହ ପରିଚିତ। ଏଠାରେ ହିଁ ବନକ ଲାଗି ସାମଗ୍ରୀ ମହଜୁଦ ହୋଇ ରହିଥାଏ। ବନକ ଲାଗି ନିମନ୍ତେ ଦେଖିବେ ଯେଉଁ ତୁଳି ବ୍ୟବହାର କରାଯାଏ, ଏ ସ୍ୱତନ୍ତ୍ର ଭାବରେ ତୁଳି ଅତ୍ୟନ୍ତ କୋମଳ। ମହାପ୍ରଭୁଙ୍କ ମୁଖ ଚିତ୍ରିତ କଲା ଯେମିତି ମହାପ୍ରଭୁଙ୍କୁ ଅଙ୍ଗକୁ କୌଣସି ପ୍ରକାର କଷ୍ଟ ନ ହୁଏ, ସେଥିପ୍ରତି ମଧ୍ୟ ସେବକ ତାଙ୍କର ଦତ୍ତ ମହାପାତ୍ର ସେବକ ତାଙ୍କର କେତେ ଯତ୍ନବାନ ହେଇଥାନ୍ତି। ଯେଉଁ କୁହାଯାଏ ବନକ ଲାଗି ନୀତି ନିମନ୍ତେ ମଇଁଷି କାନ୍ଧ ଉପର କେଶକୁ ବାଉଁଶ କାଠିରେ ଲାଖ ଜଉ ଦ୍ୱାରା ବନ୍ଧା ଯାଇକି ସ୍ୱତନ୍ତ୍ର ତୁଳି ପ୍ରସ୍ତୁତ ହୋଇଥାଏ। ଯେଉଁ ତୁଳି ରଙ୍ଗ ତୁଳି ଏମିତି ସେମିତି ରଙ୍ଗ ତୁଳି ହେବନି ମହାପ୍ରଭୁଙ୍କର। ମଇଁଷି କାନ୍ଧ ଉପର କେଶକୁ ବାଉଁଶ କାଠିରେ ଲାଖ ଜଉ ଦ୍ୱାରା ବନ୍ଧା ଯାଇକି ସ୍ୱତନ୍ତ୍ର ତୁଳି କରାଯାଇଥାଏ। ବନକ ଲାଗି ନୀତି ନିମନ୍ତେ ବିଭିନ୍ନ ପ୍ରକାର ତୁଳି ଆବଶ୍ୟକତା ହୋଇଥାଏ, ଗୋଟିଏ ତୁଳି ନୁହଁ। ବନକ ଲାଗିରେ ଦତ୍ତ ମହାପାତ୍ର ସେବକ ଦେଖିବେ 15ରୁ 16ଟି ତୁଳିର ଆବଶ୍ୟକତା ପଡ଼ିଥାଏ। ଦତ୍ତ ମହାପାତ୍ର ସେବକମାନେ ହିଁ ତୁଳିକୁ ପ୍ରସ୍ତୁତ କରିଥାନ୍ତି। ସିଏ ରଙ୍ଗ ପ୍ରସ୍ତୁତ କରନ୍ତି, ସେ ତୁଳିକି ମଧ୍ୟ ପ୍ରସ୍ତୁତ ସେଇ କରିଥାନ୍ତି। ତେଣୁ ବିଶେଷ କରି ବନକ ଲାଗି ହେବା ପରେ ଯେଉଁମାନେ ବିଗ୍ରହମାନଙ୍କର ମୁଖମଣ୍ଡଳକୁ ଦର୍ଶନ କରିଥାନ୍ତି, ସେମାନେ ଗଭୀର ଭକ୍ତି ସହକାରେ ସେଇ ଅପୂର୍ବ ଦୁର୍ଲଭ ରୂପକୁ ସ୍ମୃତିରେ ରଖି ପ୍ରଭୁ କୃପା ପ୍ରାପ୍ତ ହୋଇଥାନ୍ତି। ବନକ ଲାଗି ନୀତି ପରେ ପରେ ମହାପ୍ରଭୁ ଖାଲି ଚକଚକ ଚକଚକ ଏମିତି ଦେଖାଯିବେ, ଆପଣ ଠିଆ ହେଇଯିବେ, ରହିକି ଠିଆ ହେଇଯିବେ, ଆଉ ଆସିବେନି ଘରକୁ। ସେଇ ଭାବ ଭିତରେ ରହିବା ପାଇଁ ଭକ୍ତମାନେ ଆଜି ଅପେକ୍ଷା କରିଛନ୍ତି। ପ୍ରଭୁଙ୍କର ବନକ ଲାଗି ନୀତି ବଢ଼ିବା ପରେ ଆମେ ପ୍ରଭୁଙ୍କର ଦର୍ଶନ କରିବୁ, ସେ ପଦ୍ମମୁଖକୁ ଦର୍ଶନ କରିବୁ, ସେ କଳା ଶ୍ରୀମୁଖକୁ ଆମେ ଦର୍ଶନ କରିବୁ। ସେ ଅନେଇକି ଅପେକ୍ଷା କରିକି ରହିଛନ୍ତି। ପ୍ରଭୁ ବର୍ତ୍ତମାନ ତାଙ୍କର ବନକ ଲାଗିରେ ଦତ୍ତ ମହାପାତ୍ରଙ୍କୁ ଆଦେଶ ଦେଇ ବନକ ଲାଗି ନୀତି ସେ ତାଙ୍କର କରାଉଛନ୍ତି। ତେଣୁ ବନକ ଲାଗି ଯେଉଁ ବନକ ଲାଗି ନୀତି ପରେ ପ୍ରଭୁଙ୍କର ମୁଖାରବିନ୍ଦୁକୁ ଦେଖିଲେ ଭକ୍ତି ଆସିଯାଏ, ଅପୂର୍ବ ଲାଗେ ସେ ଦୁର୍ଲଭ ରୂପ। ତେଣୁ ମହାପ୍ରଭୁମାନେ ଯେପରି ସଦାସର୍ବଦା ଅତି ସୁନ୍ଦର ଦେଖାଯିବେ, ସେଥି ନିମନ୍ତେ ଦତ୍ତ ମହାପାତ୍ର ସେବକମାନେ ଅତ୍ୟନ୍ତ ନିଷ୍ଠାପର ଭାବେ ପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କାର୍ଯ୍ୟ କରି ନିଜକୁ ଧନ୍ୟ ମଣିଥାନ୍ତି। ଯାହା ହଉ ପ୍ରଭୁ ଆମକୁ ସେବକ କୂଳରେ ଜନ୍ମ ଦେଇଛନ୍ତି, ପ୍ରଭୁଙ୍କର ମୁଖକୁ ଆମେ ସୁନ୍ଦର କରିବା ପାଇଁ ପ୍ରଭୁ ଅନୁମତି ଦେଇଛନ୍ତି। ଯେତେବେଳେ ପ୍ରଭୁଙ୍କ ପାଖକୁ ଯିବେ, ପ୍ରଭୁଙ୍କର ସେବାର ଅଧିକାରୀ ଯିବେ, ଆପେ ଆପେ ସେ ନିଷ୍ଠା, ଆପେ ଆପେ ସେ ଶକ୍ତି, ଆପେ ଆପେ ସେ ଶ୍ରଦ୍ଧା ମହାପ୍ରଭୁ ହିଁ ଅନ୍ତର ଭିତରେ ସୃଷ୍ଟି କରିବେ। ଆମେ ତ ନିମିତ୍ତ, ଆମେ କହିବା ଆମେ ଭକ୍ତି ସୃଷ୍ଟି କରିବୁ, କରିପାରିବେନି। ଆମେ କହିବା ଆମେ ଶ୍ରଦ୍ଧା ସୃଷ୍ଟି କରିବୁ, କରିପାରିବାନି। ତେଣୁ ମନ ଭିତରେ ଶ୍ରଦ୍ଧା ଭକ୍ତିକୁ ସୃଷ୍ଟି ମହାପ୍ରଭୁଙ୍କୁ କହିବା, ମହାପ୍ରଭୁ ଏ ଅକିଞ୍ଚନ ଏ ଅଧମ ହୃଦୟ ଭିତରେ ଟିକେ ଭକ୍ତି, ଟିକେ ଶ୍ରଦ୍ଧା ଟିକେ ଉତ୍ପନ୍ନ କରିଦିଅନ୍ତୁ ମହାପ୍ରଭୁ। ଏ ଅହଙ୍କାର, ଏ ଗର୍ବକୁ ମୋଠୁ ନେଇଯାଆନ୍ତୁ ପ୍ରଭୁ। ସେତେବେଳେ ସେବକ ପ୍ରାର୍ଥନା କରି ଧନ୍ୟ ହେଇଥାଏ, ନିଜକୁ ଧନ୍ୟ ମଣିଥାଏ, ପ୍ରଭୁଙ୍କୁ କହିଥାଏ, ପ୍ରଭୁ ଧନ୍ୟ କରିଛନ୍ତି ମୋତେ ଆପଣ ସେବକ କୂଳରେ ଜନ୍ମ ଦେଇ। ଆଜି ଏ ସେବାର ଅଧିକାର ଆପଣଙ୍କ ପାଇଁ ମୁଁ ପାଇଛି ମଣିମା। ତେଣୁ ଆମେ ବନକ ଲାଗି ନୀତି ଯେତେବେଳେ ପ୍ରଭୁଙ୍କର ଆଜି ହେଉଛି, ଦତ୍ତ ମହାପାତ୍ର ବନକ ଲାଗି ନୀତି କାହିଁକି ହୁଏ, କିଭଳି ଭାବରେ ହୁଏ, କିଭଳି ଭାବରେ ଶ୍ରୀଅଙ୍ଗକୁ ଯତ୍ନ ନେଇଥାନ୍ତି ବନ ଦତ୍ତ ମହାପାତ୍ର ସେବକ, କେଉଁ କେଉଁ ରଙ୍ଗ ମଧ୍ୟ ପ୍ରସ୍ତୁତ କରାଯାଏ ତାହା ମଧ୍ୟ ଆମେ ଜାଣିଲେ ନାଇଁ। ଦତ୍ତ ମହାପାତ୍ର ସେବକମାନେ ବନକ ପେଡ଼ା ବନକ ରଖିବେ, ବନକ ପେଡ଼ି ବୋଲି ଯେଉଁ କହୁଛେ। ତେଣୁ ଅଣସର, ମହା ଅଣସର ଏସବୁ ଦିନମାନଙ୍କରେ ମଧ୍ୟ ଦତ୍ତ ମହାପାତ୍ର ସେବକଙ୍କର ସେବା, ଅଣସର ସେବା ସମୟରେ ତାଙ୍କର ବର୍ଷକର ପୁଅ ଅଣସର ତାଟି ଭିତରକୁ ପ୍ରବେଶ କରି ଜଣେ ଭାଗାରୀ ରୂପେ ପରିଚିତ ହୋଇଥାନ୍ତି। ମାନେ ଯେଉଁ କହୁଥିଲେ ଦତ୍ତ ମହାପାତ୍ର ସେବା କେମିତି ପାଇବେ, ଏ ଶାଢ଼ୀ ବନ୍ଧା ନା ଶାଢ଼ୀ ବନ୍ଧା ନୁହେଁ। ପୁଅ ବର୍ଷେ ଜନ୍ମଠୁ ବର୍ଷେ ହେଇଗଲେ ଅଣସର ତାଟି ବୋଲି କୁହାଯାଏ। ଅଣସର ଗୃହକୁ ପ୍ରବେଶ କରିଗଲେ ସେ ଦତ୍ତ ମହାପାତ୍ର ସେବାର ଅଧିକାର ସେ ପାଇଯାଏ। ଦତ୍ତ ମହାପାତ୍ର ସେବକ ମାନଙ୍କର ଶାଢ଼ୀ ବନ୍ଧା ପରମ୍ପରା ନାହିଁ। ସେବାରୁ ନିବୃତ୍ତ ଯେତେବେଳେ ହେଲେ ଦତ୍ତ ମହାପାତ୍ରଙ୍କ ସେବା ସେ ନିବୃତ୍ତ ହୁଅନ୍ତି। ସେବାରୁ ଯେତେବେଳେ ନିବୃତ୍ତ ହେବେ ସେତେବେଳେ ଦତ୍ତ ମହାପାତ୍ରଙ୍କ ସେବା ଦଇତା କିମ୍ବା ସୁଧ ସୁଆରମାନଙ୍କ ଦ୍ୱାରା କରାଯିବ ବୋଲି ସ୍ୱତଲିପିରେ ଉଲ୍ଲେଖ ଅଛି। ତେଣୁ ଆମେ ସମସ୍ତ ସେବା ସେବକ ଏସବୁ ଯେତେବେଳେ ଆମେ ଦେଖୁଛେ ମନ୍ଦିରରେ ଦତ୍ତ ମହାପାତ୍ର ସେବକମାନଙ୍କ ଦ୍ୱାରା ମୁଖ ଶୃଙ୍ଗାର ସେବା ସ୍ୱତନ୍ତ୍ର ତଥା ଗୁପ୍ତ ସେବା, ଇଏ ଗୁପ୍ତ ସେବା ଦତ୍ତ ମହାପାତ୍ର ସେବକମାନଙ୍କ ଦ୍ୱାରା ସମ୍ପାଦିତ ବନକ ଲାଗି ନୀତି ସମୟରେ ଜୟ ବିଜୟ ଦ୍ୱାରା ବନ୍ଦ ହୋଇବ ରହିବ। ସେ ସମୟରେ ସେବାୟତ ଦର୍ଶନାର୍ଥୀମାନେ ଭକ୍ତମାନେ ଯେପରି କେହି ଜଗମୋହନ କିମ୍ବା ଗର୍ଭ ଗୃହ ମଧ୍ୟକୁ ପ୍ରବେଶ ନ କରିବେ, ସେଥିପାଇଁ ପାଳିଆ ପ୍ରତିହାରୀ ସେବକ ବେହରଣ ଦ୍ୱାରଠାରେ ଜଗି ରହିବେ। ପୁରାଣ ଆଦି ଶାସ୍ତ୍ରରେ ଏହିପରି ସମୟରେ ମହାପ୍ରଭୁମାନଙ୍କୁ ଦର୍ଶନ କରିବା ଅତ୍ୟନ୍ତ ପାପ ବୋଲି ବର୍ଣ୍ଣନା କରାଯାଇଛି। ତେଣୁ ସେବା ସେବକ ଦତ୍ତ ମହାପାତ୍ର ସେବକମାନଙ୍କ ଗୁପ୍ତ ସେବା ନିମନ୍ତେ ଇଏ ଗୁପ୍ତ ସେବା ତାଙ୍କର ନିଶ୍ଚିତ ଭାବରେ ସେବା ପାଇଁ ମହାପ୍ରସାଦ ପ୍ରାପ୍ୟ ମଧ୍ୟ ରହିଥାଏ। ସେବା ପାଇଁ ସ୍ୱତନ୍ତ୍ର ଖେଇ ମହାପ୍ରସାଦ ପ୍ରାପ୍ୟ ରହିଥାଏ। ମୁକୁଟାଠୁ ଆରମ୍ଭ କରି ବନକ ଅଦର ପୋଛା ନୀତି ପାଇଁ ସ୍ୱତନ୍ତ୍ର ଆର୍ଥିକ ପୁରସ୍କାର ମଧ୍ୟ ରହିଥାଏ। ଖଣ୍ଡୁଆ, ବୌରାଣୀ ପାଟ, କେନ୍ଦୁଲି ପାଟ, ଶାଢ଼ୀ, ଶ୍ରୀକପଡ଼ା, ବସ୍ତ୍ର ସେବକମାନଙ୍କର ମଧ୍ୟ ପ୍ରାପ୍ୟ ରହିଥାଏ ଦତ୍ତ ମହାପାତ୍ର ସେବକଙ୍କର। ତେଣୁ ଯେଉଁ ସେବା ଯେଉଁ କହୁଛେ ବନକ ଲାଗି ବନ ନୀତି, ଇଏ ବନକ ଲାଗି ନୀତି ବୋଲି କହୁଛେ। ତେଣୁ ସେବକ ଦତ୍ତ ମହାପାତ୍ର ସେବକ ତାଙ୍କର ସ୍ୱତନ୍ତ୍ର ଭାବରେ ସେ ଏ ସେବାକୁ ସମ୍ପନ୍ନ କରନ୍ତି। ରଙ୍ଗ ସିଏ ପ୍ରସ୍ତୁତ କରିବେ, ତୁଳି ସିଏ ପ୍ରସ୍ତୁତ କରିବେ। ରଙ୍ଗ ଦତ୍ତ ମହାପାତ୍ର ତାଙ୍କର ଶୁଦ୍ଧପୁତ ଭାବରେ ସେ ପ୍ରସ୍ତୁତ କରନ୍ତି। ଶଙ୍ଖକୁ ଗୁଣ୍ଡ କରିକି ଧଳା ରଙ୍ଗ ପ୍ରସ୍ତୁତ କରିବେ, ଶଙ୍ଖକୁ ଗୁଣ୍ଡ କରିବେ ଏବଂ କଳା ରଙ୍ଗ ଯେତେବେଳେ ଦେଖିବେ ଖାଣ୍ଟି ରାଶି ତେଲ ଜାଳିକି ଗୋଟିଏ ନୂଆ ତାଡ଼ଟିଏ ମାଟି ପାତ୍ର ତାଡ଼ରେ ସଂଗୃହୀତ କଳା ମଧ୍ୟ ସେ ରଖିଥାନ୍ତି ଏବଂ ହିଙ୍ଗୁଳଙ୍କୁ ଗୁଣ୍ଡ କରିକି ନାଲି ରଙ୍ଗ, ହରିତାଳ ଗୁଣ୍ଡ କରି ହଳଦିଆ ରଙ୍ଗ, ଫୁଲକଡ଼ି ଗୁଣ୍ଡ କରିକି ରଖିଥାନ୍ତି। ଏ ସ୍ୱତନ୍ତ୍ର ଭାବରେ ରଙ୍ଗ ପ୍ରସ୍ତୁତ ସେଇ ସେବକ କରିଥାନ୍ତି ଏବଂ ସିଏ ରଙ୍ଗକୁ ପ୍ରସ୍ତୁତ କରି କିଭଳି ଭାବରେ ପ୍ରଭୁଙ୍କର ମୁଖକୁ ଆକର୍ଷଣୀୟ କରିବେ, ସୌନ୍ଦର୍ଯ୍ୟ କରିବେ, ସୁନ୍ଦର କରିବେ, ସେ ସେବା ମନୋଭାବରେ ନେଇ ପ୍ରଭୁଙ୍କୁ ଡାକି ସେ ତାଙ୍କର ସେବାକୁ ସମ୍ପନ୍ନ କରନ୍ତି। ତେଣୁ ରଙ୍ଗ ଭିତରେ ଦେଖିବେ ଯାହା ଯାହା ଦରକାର ବନକ ଲାଗି ପାଇଁକି ବନଜାତ ଦ୍ରବ୍ୟ ରଙ୍ଗ, ହିଙ୍ଗୁଳ ଠାରୁ ଆରମ୍ଭ କରି ହରିତାଳ, କେଶର, କର୍ପୂର, କଇତ ଅଠା, କସ୍ତୁରୀ ଏସବୁ ଦରକାର ହେଇଥାଏ, ଯାହା ଦରକାର ହେଇଥାଏ। ଏବଂ ବନକ ଲାଗି ନୀତି ପରେ ମହାସ୍ନାନ ପାଇଁକି ପଞ୍ଚାମୃତ ଆବଶ୍ୟକତା ହେଇଥାଏ। ନୀତି ପାଳନରେ ସମ୍ପୃକ୍ତ ସେବକମାନେ ମଧ୍ୟ ରହିଥାନ୍ତି ବନକ ଲାଗି ନୀତି ସମୟରେ।
ଯେମିତି ଗୋରାବଡ଼ୁ ତାଙ୍କର ହାତୁଆଣି ଦେବା ପାଇଁ ରହିବେ, ସେମିତି ପାଳିଆ ଖୁଣ୍ଟିଆ ରହିବେ, ପାଳିଆ ପୁଷ୍ପାଳକ ରହିବେ, ଚାଙ୍ଗଡ଼ା ମେକାପ ରହିବେ, ଦତ୍ତ ମହାପାତ୍ର, ମୁଦୁଲି, ପୂଜାପଣ୍ଡା ସେବକମାନଙ୍କର ମଧ୍ୟ ଆବଶ୍ୟକତା ପଡ଼ିଥାଏ। ଦ୍ୱିପହର ଧୂପ ସରିଲେ ଏସବୁ ଗମ୍ଭୀର ପାଣି ପଡ଼ିକି ଭଲ ରୂପେ ଧୋ ପକାଳ ହେଇକି ସେ ତାଙ୍କର ନୀତି କରାଯିବ। ତେଣୁ ଆସନ୍ତୁ, ଆଜି ତ ଭକ୍ତଙ୍କର ଏଇଲେ ବଢ଼ିଲା, ଧୀରେ ଧୀରେ ବଢ଼ିଲା, ସମୟ ପାଖେଇ ଆସିଲାଣି, ପ୍ରଭୁଙ୍କୁ ଦର୍ଶନ ମିଳିବ, ଚାଲିଛି। ଯେତେବେଳେ ଦର୍ଶନ ଦେବେ ଭକ୍ତମାନେ ଦର୍ଶନ କରିବେ। ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନା ପରେ ବିଜ୍ଞ ବିଦ୍ୱାନ ପଣ୍ଡିତ ମଧ୍ୟ ରାଜେଶ ମହାପାତ୍ର ମହାଭାଗ ରହିଛନ୍ତି। ଦାନ କାହିଁକି କରାଯାଏ, ନିଶ୍ଚିତ ଭାବରେ ଏ ତତ୍ତ୍ୱକୁ ଯିବା। ଆସନ୍ତୁ କାର୍ଯ୍ୟକ୍ରମ ସୂଚନା ଜାଣିବା। ଜୟ ଜଗନ୍ନାଥ।
ଖରା, ବର୍ଷା ଓ ଝଡ଼କୁ ଖାତିର ନ କରି ଚୁନରା ସେବକ ଚଢ଼ିଯାଆନ୍ତି ଶ୍ରୀମନ୍ଦିର।